So hello everyone, welcome to another cell lecture. ଆଜିର ଲେକ୍ଚରରେ ଆମ ଟପିକ୍ ଅଫ୍ ଡିସ୍କସନ୍ ହେଲା ରେସିଓ। ରେସିଓର ଆଜି ହେଲା ଲେକ୍ଚର ନମ୍ବର 1। ଆଉ ଏଠି ଆଜି ଆମେ ପୁରା ଥିଓରିକୁ ତାର ଡିସ୍କସ୍ କରିବା, ରେସିଓରେ କୋଉ ଟାଇପ୍ର କୋଶ୍ଚିନ୍ ଆସେ। ଆଉ ଏଠି ଆମେ ପୁରା ଏସ୍ଏସ୍ସିର ଯେତେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି, ଯେତେ ଗଭର୍ଣ୍ଣମେଣ୍ଟ ଏକ୍ଜାମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି, ତାର ଟାଇପ୍ସ ସେ ରିଲେଟେଡ୍ ତାକୁ ଆମେ ପୁରା ଡିସ୍କସ୍ କରିବା। ଠିକ୍ ଅଛି। ରେସିଓ ପଢ଼ି ସାରିଲା ପରେ ଦେଖ, ଏଇଟା ଲେକ୍ଚର 1 ଆସିଲା। ଏଠାରେ କିଛି ବେସିକ୍ ଟାଇପ୍ କୋଶ୍ଚିନ୍ ବିଷୟରେ କଥା ହେବା। ସେକେଣ୍ଡ ଲେକ୍ଚରରେ ତାର ୱାର୍ଡ ପ୍ରୋବ୍ଲେମ୍ ବିଷୟରେ କଥା ହେବା। ଠିକ୍ ଅଛି। କିଛି ୱାର୍ଡ ପ୍ରୋବ୍ଲେମ୍ ସେଠରୁ ଆସେ, ତାର ବି କେତେ ଗୁଡ଼ିଏ ଭେରାଇଟି ଅଛି, ତ ସେଇଟା ଦୁଇଟା ଲେକ୍ଚରରେ କଭର ହବ। ତାପରେ ପ୍ରପୋର୍ସନର ଗୋଟେ ଲେକ୍ଚର ଆସିବ। ତାପରେ proportion related word problem, varies proportional, ଯେତେ ସବୁ ଟାଇପ୍ସ ଅଛି, ଆମେ ତାକୁ ବଢ଼ିଆ ସେ କଭର କରିବା। ଠିକ୍ ଅଛି। ରେସିଓ ପଢ଼ିବାର ଫାର୍ଷ୍ଟ ଇମ୍ପୋର୍ଟାନ୍ସ ହେଲା, ରେସିଓଟା କ'ଣ ହୁଏ ନା ସବୁ ଚାପ୍ଟର ସହିତ ଲିଙ୍କ ହେଇଯାଏ, ପରସେଣ୍ଟେଜ ସହିତ ଲିଙ୍କ ହେଇଯାଏ। ତାପରେ କହିବାକୁ ଗଲେ ମିକ୍ସଚର, ଆଲିଗେସନ, ଏଜେସ୍ ସବୁକ ସହିତ ସେ ଲିଙ୍କ ହେଇକି ଆସେ। ତ ରେସିଓଟା ବୁଝିବା ଆମ ପାଇଁ ଯେମିତି ହେଲେ ବି ଆବଶ୍ୟକ। ଆଉ ଏଇ ଲେକ୍ଚରରେ ଆମେ ପୁରା ବେସିକରୁ ଧରିକି ଯିବି ମୁଁ ତମକୁ। ରେସିଓର ଯଦି ଆର୍ ବି ଜାଣିନ, ତାହେଲେ ପୁରା ମୁଁ ବଢ଼ିଆ ସେ ତମକୁ ପଢ଼େଇବି। ଠିକ୍ ଅଛି। ତମେ ଯଦି ଆର୍ଟ୍ସ ଛୁଆ ହେଇଥାଅ କି ସାଇନ୍ସ ଛୁଆ ହେଇଥାଅ, ଯିଏ ବି ହେଇଥାଅ, ମାନେ ମ୍ୟାଥର ଏମ୍ ଜଣା ନାହିଁ ବି ଯଦି, ତମେ ଆରାମସେ କ୍ଲାସରେ ବସିପାରିବ ଆଉ ରେସିଓକୁ ମୋ ସହିତ କମ୍ପ୍ଲିଟଲି କଭର କରିପାରିବ। ଠିକ୍ ଅଛି। ତ ରେସିଓରେ ଫାର୍ଷ୍ଟ ଆମେ what is ratio ସେଇ ବିଷୟରେ ଦେଖିବା। ତା ପୂର୍ବରୁ ରେସିଓରେ ବହୁତ ସହଜ କୋଶ୍ଚିନ୍ ଆସେ। ଯେତେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଅଛି, ସେଟାକରେ ସବୁ ଦେଖିବ, ରେସିଓର ସବୁଠୁ ବେସିକ୍ ଟାଇପ୍ର କୋଶ୍ଚିନ୍ ପଚାରେ, ଏତେ ହାର୍ଡ ଲେଭେଲର କୋଶ୍ଚିନ୍ ପଚାରେନି। କିନ୍ତୁ ଆମେ ପୁରା ସିଜିଏଲ୍ ମେନ୍ସ ଯାକେ ମଧ୍ୟ ଏଇଟା ଡିସ୍କସ୍ କରିବା। ସିଏଚଏସ୍ଏଲ୍ ମେନ୍ସ, ଏମଟିଏସ୍, ସବୁ ଜିଡି, ଯେଉଁମାନେ ପ୍ରିପେୟାର ହେଉଛ, ଆର୍ଆଇ ଏକ୍ଜାମ ପାଇଁ ହଉ, ଏସ୍ଆଇ ଏକ୍ଜାମ ପାଇଁ ହଉ, ସେ କନଷ୍ଟେବଲ ଏକ୍ଜାମ ପାଇଁ ହଉ, କିଛି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରିପେୟାର ହେଉଛ, ଯୋଉଟା ରେସିଓଟା ହେଲା ତମର କ'ଣ ନା ମାନେ ସିଲାବସରେ ଅଛି, ତ ତମେ ଏଇଠୁ କଭର କରିପାରିବ। ଆଉ ସେସନ୍ କମ୍ପ୍ଲିଟ୍ ହେଲା ପରେ ତମେ ପ୍ରାକ୍ଟିସ୍ କୋଶ୍ଚିନ୍ ଯେତେବେଳେ ପ୍ରାକ୍ଟିସ୍ କରିବ, ଆଉ ଦେଖ, ଏବେ ମୁଁ ତମକୁ ପଢ଼େଇବି, କିଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ କରେଇବି। ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ତ କରେଇବିନି। ଯଦି ସେମ୍ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ତାର ଗୋଟେ କି ଦୁଇଟା ଟାଇପ୍ ଧରିକି ଆସିବି, ହଁ ନା ନାହିଁ? ଦୁଇଟା କୋଶ୍ଚିନ୍ ଧରିକି ଆସିବି। ତ ପରେ କ'ଣ ହବ ନା ପ୍ରାକ୍ଟିସ୍ ସିଟ୍ରେ ମୁଁ ତମକୁ ଆହୁରି ଆଡଭାନ୍ସ ଲେଭେଲର କୋଶ୍ଚିନ୍ ଦେବି, ତମେ ଟ୍ରାଏ କରିବ। ସେଟା ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହବ, ତମେ ସେଟାକୁ ଟ୍ରାଏ କରିବ। ଠିକ୍ ଅଛି। ଟ୍ରାଏ କରିସାରିଲା ପରେ ମୁଁ ସେଟାର ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ଆଣିବି, ଏଇଟା ପ୍ରାକ୍ଟିସ୍ କରେଇବି। ଆମେ ଥିଓରି ପଢ଼ି ସାରିଲେ, କୋଶ୍ଚିନ୍ କେମିତି କରାଯାଏ ଜାଣି ସାରିଲେ, ତାପରେ କ'ଣ କରିବା ନା ସିଡିଏସ୍ର ଯେତେ ସବୁ କୋଶ୍ଚିନ୍ ଅଛି, ସିଜିଏଲ୍ର ଯେତେ ସବୁ କୋଶ୍ଚିନ୍ ଅଛି, ସିଏଚଏସ୍ଏଲ୍ର ଯେତେ ଅଛି ପାଷ୍ଟ 10 ଇୟର୍ସ, 15 ଇୟର୍ସର, ତ ସବୁତିକ ଆଣିକି ମୁଁ ଗୋଟେ ଗୋଟେ ଭିଡ଼ିଓ ଆଣିବି ଯେ ଏମିତି ଲେଖା ହେଇଥିବ ରେସିଓ ସିଜିଏଲ୍ସରେ ଯେତେ ଆସିଥିବା ପ୍ରଶ୍ନ, ସେ ସବୁ ବିଷୟରେ ଆମେ ଡିସ୍କସ୍ କରିବା। କିନ୍ତୁ ଫାର୍ଷ୍ଟ ଆମେ କୋଶ୍ଚିନ୍ କେମିତି ଡିଲ୍ କରାଯାଏ ରେସିଓରେ ତା ବିଷୟରେ ବୁଝିବା। ହେଲା, କ'ଣ ଟିପ୍ସ ଅଛି, କ'ଣ ଟ୍ରିକ୍ସ ଅଛି, ତା ବିଷୟରେ ବୁଝିବା। ଠିକ୍ ଅଛି। ତମକୁ ରେସିଓ ଯଦି ଆଉ କୋଉଠୁ ବି ପଢିଛ, ତାହେଲେ ବହୁତ ବଢ଼ିଆ କଥା, କିନ୍ତୁ ମାଇଣ୍ଡକୁ ଟିକେ ବାହାରେ ଛାଡ଼ି ଦେଇକି ଆସ, କାରଣ ମୁଁ ପୁରା ବେସିକ୍ରୁ ଧରିକି ଯିବି। ତମେ ପୁରା ବୁଝିପାରିବ ଯେ କ'ଣ ପାଇଁ ରୁଲ୍ ଆପ୍ଲାଏ ହେଲା, କୋଉଠି ଏଇ ଟ୍ରିକ୍ ଆପ୍ଲାଏ କରିବା, ବଢ଼ିଆ ସେ ବୁଝିପାରିବ। ଠିକ୍ ଅଛି। ତ ଆମେ ଆରାମସେ ଷ୍ଟାର୍ଟ କରିବା। ତ ଏଇଟା ହେଲା ଲେକ୍ଚର ନମ୍ବର 1। ତ ଫାର୍ଷ୍ଟ କଥା ହେଲା, what is ratio? Ratio କହିଲେ କ'ଣ? ଠିକ୍ ଅଛି। ତାର ଯଦି ମିନିଂ ତମେ ବୁଝେଇବା ପାଇଁ ଯିବ, ରେସିଓ କହିଲେ କ'ଣ ପିଲାମାନେ? ତମେ ଫ୍ରାକ୍ସନ୍ କହିଲେ ଜାଣିଛ, ଭଗ୍ନାଂଶ କହିଲେ ନା ଏଇଭଳିଆ ଲେଖିଲେ 3/4 ଧକ ଲେଖା ହେଇଛି, ଏଇଟା ହେଲା ଗୋଟେ କ'ଣ? ଫ୍ରାକ୍ସନ୍। ଠିକ୍ ଅଛି। ସେଇ ଫ୍ରାକ୍ସନ୍କୁ ଆଉ ଗୋଟେ ମାଧ୍ୟମରେ ରିପ୍ରେଜେଣ୍ଟ କରିବା ପାଇଁ ଯଦି ମୁଁ ଏଇଭଳି ଲେଖିଲି, ତାହେଲେ କୁହାଯାଏ କ'ଣ ଏଟାକୁ? Ratio. Ratio is nothing but a representation of fraction. ମାନେ ଗୋଟେ ଭଗ୍ନାଂଶକୁ କେମିତି ଡଟେଡ୍ ଦିଟା ଡଟ୍ ଭିତରେ ରିପ୍ରେଜେଣ୍ଟ କରିବି, ସେଟାକୁ କୁହାଯାଏ କ'ଣ? ରେସିଓ। ଠିକ୍ ଅଛି। ତ ରେସିଓ କହିଲେ କ'ଣ? Just representation of fraction. Representation of fraction. ବୁଝା ପଡ଼ିଲା? ଠିକ ଅଛି। ଆଉ ଫ୍ରାକ୍ସନକୁ ଆମେ କ'ଣ ପାଇଁ ୟୁଜ୍ କରୁ? ଭଗ୍ନାଂଶକୁ ଆମେ ଯୋଉ କାମ ପାଇଁ ୟୁଜ୍ କରିବା, ରେସିଓକୁ ବି ଆମେ କ'ଣ ସେଇ କାମ ପାଇଁ ୟୁଜ୍ କରିବା, ହଁ ନା ନାହିଁ? ତ 3/4 ଆର ଅର୍ଥ କ'ଣ ଯେ ଚାରି ଭାଗରୁ ତିନି ଭାଗ, ହଁ ନା ନାହିଁ? ତ ଏଇଠି ଯେତେ ମୁଁ ଦେଖ ତୁମକୁ ଏକ୍ସାମ୍ପଲ ଦଉଛି, ମନେ କର ତମ ପାଖରେ 27ଟି ନାଲି ବଲ୍ ଅଛି, ରେଡ୍ ବଲ୍ ଅଛି, ହେଲା, ଆଉ 34ଟି ଅଛି ତମ ପାଖରେ କ'ଣ? Green ball. କେତେଟି? 34ଟି ଅଛି ତମ ପାଖରେ ଗ୍ରୀନ୍ ବଲ୍। ଠିକ ଅଛି। ତାକୁ ରିପ୍ରେଜେଣ୍ଟ କେମିତି କରିବ ନା ରେସିଓରେ ଲେଖିଲେ ତମେ ଲେଖିବ 27:34, 27:34। ଠିକ ଅଛି। ଆରାମସେ ଲେଖିପାରିଲ 27:34। ତ ୟା ଅର୍ଥ କ'ଣ ଯେ 34ଟା ଆମର ଗ୍ରୀନ୍ ବଲ୍ ଅଛି, 27ଟା ଆମର ଅଛି କ'ଣ? Red ball. ଆଉ ଗୋଟେ ଏକ୍ଜାମ୍ପଲ ଏବେ ଦଉଛି, ଭଲସେ ଶୁଣ। ତ ଧରକର ଟୋଟାଲ ନଅଟି ବଲ୍ ଥିଲା, ସେଥିରୁ ତିନିଟି ହେଲା ତମର କ'ଣ? Red ball.
ଆଉ ଛଅଟି ହେଲା ତମ ପାଖରେ କ'ଣ? ଗ୍ରୀନ୍ ବଲ୍। ତିନିଟି ହେଲା ରେଡ୍ ବଲ୍, ଆଉ କେତେଟି? ଛଅଟି ହେଲା ତମର ଗ୍ରୀନ୍ ବଲ୍। ଠିକ ଅଛି। ତାକୁ ଯେତେବେଳେ ରେସିଓରେ ଲେଖିବି, ରେଡ୍ ଆଉ ଗ୍ରୀନ୍ର ରେସିଓ, ସେ ପଚାରିବ ରେଡ୍ is two green କେତେ? ତମେ କହିବ କ'ଣ ନା 3:6। ହଁ ନା ନାଇଁ? 3:6। 3:6କୁ ମୁଁ ଫ୍ରାକ୍ସନରେ କୋଉ ଭଳିଆ ଲେଖିବି? 3/6। ହଁ ନା ନାଇଁ? 3/6। ତ 3/6 ହେଲେ ତ ଏ କଟିଯିବ, 1/2। ମାନେ ଏଟାକୁ ମୁଁ 1:2 ମଧ୍ୟ ଲେଖିପାରିବି। ତ ମୁଁ କହିବି ରେଡ୍ is two ଗ୍ରୀନ୍ର ରେସିଓ ହେଲା 1:2। ମାନେ ଦୁଇଟା ଦୁଇ ଭାଗ ଯଦି ତମ ପାଖରେ ଗ୍ରୀନ୍ ଥାଏ, ଗୋଟେ ଭାଗ ଥିବ ତମ ପାଖରେ କ'ଣ? ରେଡ୍। କିନ୍ତୁ ଆକ୍ଚୁଆଲି ବଲ୍ ସଂଖ୍ୟା କେତେ? ଆକ୍ଚୁଆଲି ବଲ୍ ସଂଖ୍ୟା ହେଲା 6, କିନ୍ତୁ ମୋତେ ରେସିଓରେ କେତେ ଲେଖା ହେଉଛି? 2। ମାନେ ରେସିଓକୁ କେବଳ କମ୍ପେୟାର କରିବା ପାଇଁ ୟୁଜ୍ କରାଯାଏ। କ'ଣ ପାଇଁ? କମ୍ପେୟାର କରିବା ପାଇଁ। ତ ତମେ ଲେଖିପାରିବ, ratio is used for only comparison. ମାନେ ମୁଁ ଯଦି କହିବି ୟା ପରେ ଯେ ଗୋଟେ ଆମେରିକା ସୈନିକ ଅଛନ୍ତି ଆଉ ଇଣ୍ଡିଆ ସୈନିକ ଅଛି, ଆମେରିକା ସୈନିକ 30 is two ଆମର ହେଲା ଧରକର 13 ହେଲା, ଇଣ୍ଡିଆର 13 ଅଛନ୍ତି, 30:13 ଅଛନ୍ତି ହେଲା ତାଙ୍କର ସେନାଙ୍କର ସଂଖ୍ୟା। ତା ମାନେ କ'ଣ ଆମ ପାଖରେ 13 ଅଛନ୍ତି, ଟୋଟାଲ 13ଟା ସୈନିକ ଅଛନ୍ତି? ନା, ଆମେ ଖାଲି କମ୍ପେୟାର କରୁଛନ୍ତି ଯେ ତାଙ୍କ ପାଖରେ 30ଟା ଥିଲେ, ଆମ ପାଖରେ 13ଟା ଅଛି। ମାନେ ଆମ ପାଖରେ 13x Times ସେନା ଥିବେ, ଆଙ୍କ ପାଖରେ 30x Times ସେନା ଥିବେ। ବୁଝିପାରୁଛ? ଆଉ ଥରେ କହୁଛି, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଯଦି ବୁଝା ପଡୁନି। ମୋ ପାଖରେ ଧରକର ଗ୍ରେପ୍ସ ଅଛି, ଅଙ୍ଗୁର ଅଛି ହେଲା। ଗୋଟେ ଅଛି ଗ୍ରୀନ୍ ଅଙ୍ଗୁର ଆଉ ଗୋଟେ କଳା ଅଙ୍ଗୁର ହେଲା। ମୋ ପାଖରେ ଦେଖ 30ଟା ଅଛି ମୋ ପାଖରେ କେତେଟା ଗ୍ରୀନ୍ ଅଙ୍ଗୁର, ଆଉ 60ଟା ଅଛି ମୋ ପାଖରେ କଳା ଅଙ୍ଗୁର। ଆକୁ ରେସିଓରେ କୋଉ ଭଳିଆ ଲେଖିବି ନା ଫ୍ରାକ୍ସନରେ କୋଉ ଭଳିଆ ଲେଖିବି? 30/60। ଏହାକୁ କାଟିଲେ କେତେ ହବ? 1/2। ତାକୁ ରେସିଓରେ କୋଉ ଭଳିଆ ଲେଖିବି? 1:2। ମୁଁ କହିବି କ'ଣ ନା 1:2 ରେସିଓରେ ଅଛନ୍ତି ଗ୍ରୀନ୍ ଅଙ୍ଗୁର ଆଉ ଗୋଟେ ହେଲା କଳା ଅଙ୍ଗୁର। ତା ମାନେ କ'ଣ ଗୋଟିଏ ଅଙ୍ଗୁର ମୋ ପାଖରେ ଅଛି? ନା। କ'ଣ ଦିଟା ମୋ ପାଖରେ କଳା ଅଙ୍ଗୁର ଅଛି? ନା। ତା ଅର୍ଥ କ'ଣ ନା ଏମାନେ ଦିଟା ଯଦି ତମ ପାଖରେ ଅଛି କ'ଣ କଳା ଅଙ୍ଗୁର, ତାହେଲେ ଗୋଟେ ଅଛି ତମ ପାଖରେ କ'ଣ ଗ୍ରୀନ୍ ଅଙ୍ଗୁର। ମାନେ କମ୍ପେୟାର କରିବା ପାଇଁ ୟୁଜ୍ କରାଗଲା ରେସିଓକୁ। ମାନେ ଦୁଇରେ ଯଦି ମୁଁ 30 ଗୁଣିବି, ତାହେଲେ ମୁଁ ପାଇଯିବି କ'ଣ 60। ଆଉ ଏକରୁ ବି ଯଦି 30 ଗୁଣିବି, ତାହେଲେ ପାଇଯିବି 30। ମାନେ କିଛି ଗୋଟେ ମଲ୍ଟିପ୍ଲାଏ ହେଉଛି। ଯୋଉଟା ଲେଫ୍ଟ ସାଇଡ୍ରେ ମଲ୍ଟିପ୍ଲାଏ ହେଉଛି ରେସିଓର, ସେଇଟା ରାଇଟ୍ ସାଇଡ୍ରେ ମଧ୍ୟ ମଲ୍ଟିପ୍ଲାଏ ହେଉଛି। ମାନେ କେତେ ମଲ୍ଟିପ୍ଲାଏ ହେଲା ଟୋଟାଲରେ? କେତେ ମଲ୍ଟିପ୍ଲାଏ କଲି? 30 ମଲ୍ଟିପ୍ଲାଏ କଲି। ବୁଝିପାରୁଛ? କେତେ ମଲ୍ଟିପ୍ଲାଏ କଲି? 30 ମଲ୍ଟିପ୍ଲାଏ କଲି ହେଲା। ମାନେ ରେସିଓ ଯଦି ତମକୁ ଗୋଟେ ଦିଆହେଇଥିବ, ପ୍ରଥମ କଥା ମୁଣ୍ଡରେ ରଖ ଯେ ସେଇଟା ତାର ଏକ୍ଜାକ୍ଟ ଭ୍ୟାଲ୍ୟୁ ନୁହଁ, ସେଟା ତାର ହେଲା କ'ଣ କମ୍ପାରେବଲ ଭ୍ୟାଲ୍ୟୁ। ବୁଝିପାରୁଛ? ସେଟା ତାର କମ୍ପାରେବଲ ଭ୍ୟାଲ୍ୟୁ, ତାର ଏକ୍ଜାକ୍ଟ ଭ୍ୟାଲ୍ୟୁ ନୁହଁ। ମାନେ ସେଥିରେ କ'ଣ ଗୋଟେ ଗୁଣା ହେଇଥିଲେ ଯାଇକିନା ସେଇ ଭ୍ୟାଲ୍ୟୁରେ ଆମେ ପହଞ୍ଚୁଥିବା। ବୁଝିପାରିଲ? ଫାଷ୍ଟ ମାନେ ଏବେ ଦେଖ ସେକେଣ୍ଡ ଆଉ ଗୋଟେ ରୁଲ ମନେ ରଖ। ଫାଷ୍ଟ ରୁଲ ମନେ ରହିଲା ଯେ ରେସିଓ କେବଳ କମ୍ପାରିଜନ ପାଇଁ ୟୁଜ୍ କରାଯାଏ, ତାର ସେଇଟା ଏକ୍ଜାକ୍ଟ ଭ୍ୟାଲ୍ୟୁ ନୁହଁ। ସେକେଣ୍ଡ, ମୁଁ ଯଦି ଭଗ୍ନାଂଶକୁ 3/4 ଧକ ଗୋଟେ ଭଗ୍ନାଂଶଟେ ଅଛି, ତାର ଭ୍ୟାଲ୍ୟୁ କ'ଣ ଦିଟା ଜାଗାରେ ଦୁଇ ଗୁଣିକି ମୁଁ ଲେଖିପାରିବି 6/8 ଲେଖି ହବ, ହଁ ନା ନାଇଁ? ସେଟା ଟୋଟାଲ ତିନି ଗୁଣିକି ମୁଁ 9/12 ଲେଖିପାରିବି। ଆଚ୍ଛା, ମତେ କୁହ, 3/4 ଯାହା, 6/8 ତାହା, 9/12 ମଧ୍ୟ ତାହା। ଆରେ ହଁ ନା ନାଇଁ? ଜାଣିଥିବ ଏତିକି ତ ଭଗ୍ନାଂଶରେ ଯେ 3/4 ଯାହା, 6/8 ବି ତାହା, 9/12 ବି ତାହା, ହଁ ନା ନାଇଁ? ତ ଯଦି ଏଇରାକ ସେମ୍, ତାହେଲେ ମୁଁ ଲେଖିପାରିବି 3:4 ଯାହା, 6:8 ତାହା, ଆଉ 9:12 ମଧ୍ୟ ତାହା। ଆରେ ହଁ ନା ନାଇଁ? ହବ ତ? ମାନେ 3x, ମାନେ ଯେତିକି ଗୁଣିଲ, ତିନିରେ ଦୁଇ ଗୁଣିଲେ ଛଅ, ଚାରିରେ ଦୁଇ ଗୁଣିଲେ ଆଠ, ତିନିରେ ତିନି ଗୁଣିଲେ ନଅ, ଚାରିରେ ତିନି ଗୁଣିଲେ 12। ମାନେ ଯେତିକି ଲେଫ୍ଟରେ ଗୁଣୁଛି, ରାଇଟରେ ଗୁଣୁଛି, ସବୁତିକ ସେମ୍ ହେଇଥିବା ଦରକାର। ମାନେ ମୁଁ ଦେଖ, 3:4କୁ କ'ଣ ଲେଖିପାରିବି? 3x is to 4x। ସେଇଠୁ ଏକ୍ସ ଏକ୍ସ କାଟି ଯାଇକି ତମର ହେଇଯାଉଛି 3:4। ତାର ମିନିଂଟା ବୁଝିଲ ତ? ମାନେ ତମକୁ ଦରକାର ଗୋଟେ କ୍ୱେଶ୍ଚନ ଦେଇଥିବ ଯେ ତାଙ୍କ ରେସିଓ ହେଲା 3:4, ମାନେ ତାଙ୍କ ଭ୍ୟାଲ୍ୟୁ କେତେ ହେଇଥିବ? ଏଇଟାରେ 3x is to 4x ହେଇଥିବ, ହଁ ନା ନାଇଁ? ମାନେ ତାର ଭ୍ୟାଲ୍ୟୁ ଏଇଟା 3x ହେଇଥିବ ଆର 4x ହେଇଥିବ, କିଛି ଗୋଟେ ମଲ୍ଟିପ୍ଲାଏ ହେଇକି ଥିବ। ଏତିକି ସାଧାରଣ ଜିନିଷ ତ ଜାଣିପାରୁଥିବ, ହଁ ନା ନାଇଁ? ତ ରେସିଓ କହିଲେ ବୁଝିଲ। ନେକ୍ସଟ ପ୍ରପର୍ଟି ଆମର ହେଲା ଯେ ଲେଫ୍ଟରେ ଯାହା ମଲ୍ଟିପ୍ଲାଏ କରିବ, ରାଇଟରେ ତାହା ମଲ୍ଟିପ୍ଲାଏ କଲେ ବି ରେସିଓର ଭ୍ୟାଲ୍ୟୁ କ'ଣ ଆସିବ? ସେମ୍ ଆସିବ। ମନେକର 9:12 ଅଛି, ହେଲା, 9:12 ଅଛି, ତ କାଟିଲେ କେତେ ହବ? 3:4। ଏଭଳିଆ ତମେ କାଟି ମଧ୍ୟ ପାରିବ। କେତେ କାଟିଲ? ତିନିରେ ହରିଲ, ଏଇଟାକୁ ମଧ୍ୟ ତିନିରେ ହରିଲ। ମାନେ ମୁଁ ଲେଖିପାରିବ multiplication and division of same number On both side of ratio, on both side of a ratio gives same ratio. ଗୋଟେ ରେସିଓରେ ଯଦି ଯେତିକି ମଲ୍ଟିପ୍ଲାଏ କରୁଛ ଲେଫ୍ଟ ସାଇଡ୍ରେ ଆଉ ଯେତିକି ମଲ୍ଟିପ୍ଲାଏ କରୁଛ ରାଇଟ୍ ସାଇଡ୍ରେ, ଯଦି ସେମ୍ ମଲ୍ଟିପ୍ଲାଏ ଆଉ ଡିଭାଇଡ୍ କଲ, ତାହେଲେ ସେମ୍ ରେସିଓ ଆସିବ। ଯେମିତି ମୁଁ ଏକ୍ଜାମ୍ପଲ୍ ନେଇକି କହିଲି, 3/4 ଯାହା, ସେଠାରେ ମୁଁ ଯଦି ଦୁଇଟା ଯାକରେ ଗୁଣୁଛି କେତେ? ଏଠାରେ ଗୁଣୁଛି 3ରେ, ଉପରକୁ ଗୁଣୁଛି 3ରେ, ତଳକୁ ଗୁଣୁଛି 3ରେ, ତ 9/12 ମଧ୍ୟ ସେମ୍, ପୁରା ସେମ୍। ସେମିତି ମୁଁ ଯଦି କହିବି 100/200 ଯାହା, ତାକୁ ଯଦି ହରିବି ମୁଁ 50ରେ, ଆଉ ଏଇଟାକୁ ହରିବି ମଧ୍ୟ କେତେ? ଏକା ଏକା ହରିବ, ତ କେତେ ହେଲା? 2/4 କହିଲେ ବି ତାହା। ମଲ୍ଟିପ୍ଲାଏ ଆଉ ଡିଭାଇଡ୍ ସେମ୍ ନମ୍ବର ଯଦି କରିବ ଉପରେ ବି ଆଉ ତଳେ, ମାନେ ଲେଫ୍ଟ ଆଉ ରାଇଟ୍ ସାଇଡ୍ ଅଫ୍ ରେସିଓ, ତାହେଲେ ସେମ୍ ରେସିଓଟା ତମର ଆସିବ। ଏଇଟା ତମେ ଜାଣିଛ, ତଥାପି ମୁଁ ପୁରା ବେସିକ୍ରୁ ଧରିକି ଯିବି କହୁଛି, ତ ତମେ ଆରାମସେ ବୁଝିପାରୁଥିବ। ଠିକ ଅଛି? ତ ରେସିଓ ବିଷୟରେ ଆମେ ଏତିକି କଥା ଜାଣିଲେ। ଏବେ କ୍ୱେଶ୍ଚିନ୍ ଉପରକୁ ଡାଇରେକ୍ଟ ଯିବା। ଫାର୍ଷ୍ଟ ଆମର ଟାଇପ୍ ହେଲା ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ। ଗୋଟେ ରେସିଓ ଆକ୍ଚୁଆଲି ଏଇଟା ଆମେ ନମ୍ବର ସିଷ୍ଟମରେ ଡିଲ୍ କରିଥାଉ ପିଲାମାନେ, ମାନେ ନମ୍ବର ସିଷ୍ଟମରେ ଆମେ ଫ୍ରାକ୍ସନ୍ କୋଉଟା ବଡ଼ ସାନ ଏଇଟା ପାଇଁ ଆମେ ଦେଖିଥାଉ। କିନ୍ତୁ ଏଇଟା ଯେହେତୁ ପଡ଼ିଯାଉଛି ଏକ୍ଜାମରେ, ଦେଖୁନ, CHSL ରେ ପଡ଼ିଛି, SSC CHSL 2024 shift 1ରେ ପଡ଼ିଛି, ବୁଝିପାରୁଛ? ତ ଏଇଟା ଆମେ ଏଇଠି ମଧ୍ୟ ପଢ଼େଇ ଦେବା। ନମ୍ବର ସିଷ୍ଟମ ଆସିଲେ ଆମେ ସେଇଠି ଆଉ ଥରେ ମଧ୍ୟ ଏଇ ବିଷୟରେ ଡିସ୍କସ୍ କରିବା। ଠିକ ଅଛି? ତ କଥାଟା ହେଲା ଏମଙ୍ଗ ଦ ରେସିଓସ୍, କଥାଟା ହେଲା କ'ଣ? ଏମଙ୍ଗ ଦ ରେସିଓସ୍ ଟିକେ, ହଁ, ଏମଙ୍ଗ ଦ ରେସିଓସ୍ 3:4 ଅଛି, 5:8 ଅଛି, 1:2 ଅଛି, 6:9 ଅଛି। ଏଭଳିଆ ଚାରିଟା ରେସିଓ ଦେଇଛି। ତମକୁ ପଚାରିବ କ'ଣ? ଆମ ଟାଇପ୍ ହେଲା କୋଉଟା ସାନ ଆଉ କୋଉଟା ବଡ଼, କୋଉଟା ସାନ କୋଉଟା ବଡ଼। ତା ପାଇଁ ମୁଁ ତମକୁ ଫାଷ୍ଟ କନସେପ୍ଟ ଶିଖଉଛି। ମନେକର ତମକୁ ଦେଇଛି, ଦୁଇଟି ରେସିଓ ଦେଇଛି, ତ ତମକୁ ଚିହ୍ନିବାର ଅଛି କୋଉଟା ସାନ କୋଉଟା ବଡ଼। ଦେଇଛି ଗୋଟେ 1:2, ଆଉ ଗୋଟେ ଦେଇଛି 3:4। କହିଛି ଏଇ ଭିତରୁ କୋଉଟା ବଡ଼ ହେଲା। ତମେ କ'ଣ କରିବ? 1:2କୁ ଲେଖି ହେବ କ'ଣ? ଯଦି ଦୁଇଟା ଦେଇଥାଏ, କେବଳ ଦୁଇଟା ଟ୍ରିକ୍ କାମ କରିବ, ତମକୁ ଜଲ୍ଦି କରିବାରେ ସହଜ ହେବ। ତମେ ଏଟାକୁ ଲେଖିପାରିବ କ'ଣ? 1/2। ଏବେ ଶିଖେଇଲି ଫ୍ରାକ୍ସନରେ କେମିତି ଲେଖିବ। ଏଇଟା କ'ଣ ଲେଖିପାରିବ? 3/4। ଠିକ ଅଛି? ଏବେ କ'ଣ କରିବ? କୋଉଟା ବଡ଼ ଜାଣିବା ପାଇଁ କ୍ରସ୍ ମଲ୍ଟିପ୍ଲାଏ କରିଦେବ, ଆକୁ ଆ ସହିତ, ଆକୁ ଆ ସହିତ। ତ କେତେ ହେଲା? 4, ରାଇଟ୍ ସାଇଡ୍ରେ ହେଇଗଲା କେତେ? 6। ଏବେ କୋଉଟା ବଡ଼? ଅବଭିୟସଲି 6 ବଡ଼, ମାନେ ଏଠାରେ 3 by 3:4 ହେଲା ଆଉ ଗ୍ରେଟର, 1/2 ହେଲା କ'ଣ? ସ୍ମଲର। ଯଦି ଦୁଇଟି ଥାଏ, ଦୁଇଟି କମ୍ପାରିଜନ କରିବା ପାଇଁ ଏଇଟାକୁ ତମେ ୟୁଜ୍ କରିପାରିବ। ଠିକ ଅଛି? କଥାଟା ହେଲା ଏବେ ବେଶୀ ଯଦି ଥାଏ, ଏ ଦେଖ, ଏଇ ଆପ୍ରୋଚ୍ ଶିଖିଲ, ଏଇ ଆପ୍ରୋଚରେ କେମିତି କରାଯାଏ ଫାଷ୍ଟ ତମକୁ କୋଶ୍ଚିନ୍ଟା ସଲ୍ଭ କରିବା ଶିଖଉଛି, ତାପରେ ତମକୁ ବେଷ୍ଟ ଆପ୍ରୋଚ୍ ଗୋଟେ ଶିଖେଇବି ଯୋଉଟାରେ ସଲ୍ଭ କରି ହବ। 3/4 ଅଛି, 5/8। ଦେଖ, ଏଇଟା 3/4 ଅଛି, 5/8 ଅଛି, 1/2 ଅଛି, 6/9 ଅଛି। ଫାଷ୍ଟ 6/9କୁ ମୁଁ କାଟିକି ବନେଇଦେବି କେତେ? 3ରେ କାଟିଲେ 2, ଏଟା କାଟିଲେ କେତେ? 2/3 କରିଦେଲି। ଠିକ ଅଛି? ଏବେ ଏଇ ଭିତରୁ କୋଉଟା ବଡ଼ ମୋତେ ଜାଣିବାରେ ଅଛି। ଦେଖ, ମୁଁ ଏବେ କମ୍ପେୟାର କରିବି ଗୋଟେ ଗୋଟେ କରିକି, ହେଲା। ଗ୍ରେଟେଷ୍ଟ ପଚାରିଛି, ମାନେ ସବୁଠୁ ବଡ଼ କିଏ? ଫାଷ୍ଟ ମୁଁ ଏଇ ଦୁଇ ଜଣକୁ ଉଠେଇଲି। 3/4 ବଡ଼ ନା 5/8 ବଡ଼? ମୁଁ କହିଲି କ'ଣ? କ୍ରସ୍ ମଲ୍ଟିପ୍ଲାଏ କରିଦେବ, ଏଇଭଳିଆ ଏଇଭଳିଆ କରିଦେବ। ତ 8 ତିରି କେତେ? 24। 5 ଚଉ କେତେ? 20। ତ ବଡ଼ କିଏ? 3/4, ମାନେ 5/8 ହବ ନାହିଁ, ତ ସି ଅପସନକୁ କାଟି ପାରିବ। ଏଇଭଳିଆ କାଟିଦେଲ, ହଁ ନାଇଁ? ଏଇଟା କାଟିଦେଲ ଏଇଭଳିଆ। ଠିକ ଅଛି? ତ ଏଇଟା ତ ହବନି, 3/4 ବଡ଼ ବାହାରିଲା। ତାପରେ 3/4 ଆଉ 1/2କୁ କମ୍ପେୟାର କରୁଛି। 3/4 ଆଉ 1/2, ତ 3 2 ଗୁଣେ କେତେ ହେଲା? 6। 4 କେ କେତେ ହେଲା? 4। କିଏ ବଡ଼? 6 ବଡ଼, ମାନେ 3/4 ବଡ଼, ମାନେ 1/2 ବି ବଡ଼ ନାହିଁ, ହଁ ନା ନାହିଁ? ତ ବି ଅପସନ୍ ବି ହବ ନାହିଁ। ତାପରେ 3/4କୁ କମ୍ପେୟାର କରିବି ଏବେ 2/3 ସହିତ, ହଁ ନା ନାହିଁ? ତ 2/3, ତ 3 ତିରି କେତେ? 9। 4 ଦୁଗୁଣେ କେତେ? 8। ମାନେ 3/4 ପୁଣି ବଡ଼ ହେଲା, ହେଲା 8 ବଡ଼ ହେଲାନି, ତ ମାନେ 6/9 ବି ହବ ନାହିଁ। ଆନ୍ସର ହବ କ'ଣ? 3/4। କିନ୍ତୁ ଏଇ ପ୍ରୋସେସଟା ଟିକେ ଲେନ୍ଦି ହେଇଯାଉଛି, ହଁ ନା ନାହିଁ? ଯଦି ତମକୁ ଗ୍ରେଟେଷ୍ଟ ପଚାରିଥାଏ, ଏଇଭଳିଆ ତମେ ଗ୍ରେଟେଷ୍ଟଟା ବାହାରକେଇ ପାରିବ। ସେଇ ମେଥଡ଼ରେ ତମେ ଏଇଟା ଏବେ କରିବା ପାଇଁ ଟ୍ରାଏ କର ଯେ ଏଠୁ ସ୍ମଲେଷ୍ଟ କିଏ। ଠିକ ଅଛି? ଏଠୁ ଛୋଟିଆ ସବୁଠୁ କିଏ ହବ। ଠିକ ଅଛି? ଏଇଟା କରିବା ପାଇଁ ଟ୍ରାଏ କର। ତମକୁ ଟାଇମ୍ ଦଉଛି, କର, ନିଜେ ଟ୍ରାଏ କର। ମୁଁ ଏବେ ମେଥଡ଼ଟା ତମକୁ ଶିଖେଇଲି ଯେ କେମିତି ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ। ତମେ ଫାଷ୍ଟ ଟ୍ରାଏ କର 10-20 second. Try, try, you can do it.
SSC CPO 2022ର question ଏଇଟା ହେଲା, ସିଫ୍ଟ ୱାନ୍ର। ମୁଁ ତୁମକୁ ଆନ୍ସର୍ କହିବା ପାଇଁ ଯାଉଛି ପିଲାମାନେ। ସ୍ମଲେଷ୍ଟ ରେସିଓ ତ ତମେ ଫାଷ୍ଟ ଦୁଇଟାକୁ କମ୍ପେୟାର କର। ଫାଷ୍ଟ ଗୋଟେ ଅଛି କି 41/92, ସେକେଣ୍ଡ ଅଛି 33/41। ହେଲା, କିଏ ବଡ଼? ତ ତମେ କ'ଣ କରିବ? ମଲ୍ଟିପ୍ଲାଏ କରିବ ଏପଟୁ ଏପଟି। ତ 41 ଗୁଣନ 41, ଏପଟେ ହେବ 92 ଗୁଣନ 33। ଗୁଣିବ, ଏଇଟା କେତେ ହେବ? 8 16, 1681, ହଁ ନା ନାହିଁ? 92 ଗୁଣ 93, 3 2 ଗୁଣେ 6, 9 3 27, 27 6 33, 3 ରଖି 3, 9 3 27, 3 30। କିଏ ବଡ଼? ଅବଭିୟସଲି ଇଏ ବଡ଼। ମାନେ ଆନ୍ସର କେତେ ଆଇବ? 33/41 ବଡ଼ ହବ। ହେଲା, ମାନେ 41/92 ହବ ନାହିଁ, ହଁ ନା ନାହିଁ? 41/92 ହବ ନାହିଁ, ବୁଝିପାରୁଛ? 41/92 ହବନି। ତ ଏଇଠି କିନ୍ତୁ ପଚାରିଛି କ'ଣ ଯେ ସ୍ମଲେଷ୍ଟ କିଏ, ସବୁଠୁ ଛୋଟିଆ କିଏ? ମାନେ ଏଠି ବଡ଼ ବାହାରିଲା କିଏ? 33/41। ତ ଇଏ କେବେ ବି ହବ ନାହିଁ, ବୁଝିପାରୁଛ ତ? 33/41 କେବେ ବି ହବ ନାହିଁ। ତ ଏଇଟାକୁ କାଟିବ କାହାକୁ? 33/41କୁ କାଟିଦେଲ, ହେଲା, ବି ତ ହବନି। ତାପରେ ପୁଣି 41/92କୁ କମ୍ପେୟାର କରିବି କାହା ସହିତ? 42/49। 42/49କୁ ଫାଷ୍ଟ କାଟିଦେବି। 7ରେ ଗଡ଼ିଲେ କେତେ ଯାଉଛି? 6ରେ ଯାଉଛି। 7ରେ କାଟିଲେ 7ରେ ଯାଉଛି। ହେଲା, ତ ଏବେ ମୋ ପାଖରେ ଦୁଇଟା ରହିଲା। କିଏ? 41, ସରି, ତ 41/92, ଆଉ ଗୋଟେ ରହିଲା 6/7। ତ ଲେଫ୍ଟ ସାଇଡ୍ କେତେ ହେବ? 41 ଗୁଣନ 7। ରାଇଟ୍ ସାଇଡ୍ କେତେ ହେବ? 92 ଗୁଣନ 6। ଏଟା ତ 7, ଏଇଟା 28। 6 ଦୁଗୁଣେ 12, 2 ରଖି 1, ଚଉଗୁଣ 55। ବଡ଼ କିଏ? ବଡ଼ ହେଲା ଇଏ, 6/7ଟା ବଡ଼ ହେଲା, ହଁ ନା ନାହିଁ? 6/7 ଯଦି ବଡ଼ ହବ, ମୋତେ ସ୍ମଲେଷ୍ଟ ପଚାରିଛି, ମାନେ ଏଇଟା ବି ହବ ନାହିଁ। ନେକ୍ସଟ 35/47 ରହିଲା ପିଲାମାନେ। କେତେ ରହିଲା? 35/47। ଟିକେ ଲିଭେଇ ଦିଏ। ନେକ୍ସଟ ଏବେ କମ୍ପେୟାର କରିବି କାହାକୁ? 41/92କୁ କମ୍ପେୟାର କରିବି 35/47 ସହିତ। ତ ମୁଁ କ'ଣ କରିବି? 41 ଗୁଣନ 47 କ୍ରସ୍ ମଲ୍ଟିପ୍ଲାଏ ହେବ, ଆଉ ଏପଟେ କିଏ ହେବ? 92 ଗୁଣନ 35। ଗୁଣ, 7 କେ 7, 7 ଚଉ 28, 4 32, 2 ରଖି 3, 19 ହେଲା। 5 ଦୁଗୁଣେ 10, 0 ରଖି 1, 41 6 47, 7 ରଖି 4, 9 3 27, 4 31। ବଡ଼ କିଏ? ଅବଭିୟସଲି ଇଏ, ମାନେ ଇଏ ବି ହବ ନାହିଁ। ତ ଇଏ ବି ହବନି, ଇଏ ବି ହବନି। ଆନ୍ସର ହବ କିଏ? ଏ। ଏ ହବ ଆନ୍ସର। ହେଲା, ଏଠି କିନ୍ତୁ ଦେଖ, ଲେନ୍ଦି ମେଥଡ଼ ପଡୁଛି, ମୋର କାଲକୁଲେସନ ସ୍ପିଡ ଅଛି, ମଲ୍ଟିପ୍ଲିକେସନ ସ୍ପିଡ। ତମେ ଯଦି କହିବ, କାଲକୁଲେସନ ଟେକ୍ନିକ୍ ବି ଆମେ ଭିଡ଼ିଓ ଆଣିବା, ଠିକ ଅଛି? ଯୋଉଟା ମୁଁ ୟୁଜ୍ କରି କରିକି ବହୁତ ସ୍ପିଡରେ ମ୍ୟାଥ୍ କରିପାରିବ। ହେଲା, କିନ୍ତୁ ଏଟା ବେସିକ୍ ଆପ୍ରୋଚ୍। ମୁଁ ତମକୁ ଗୋଟେ କ୍ୱେଶ୍ଚନ କହିବାର ବହୁତ ଭେରାଇଟି ଶିଖେଇବି। ହେଲା, ତ ଏଇଟା ହେଲା ଫାଷ୍ଟ ଭେରାଇଟି। ତମେ ଏମିତି ଏଲିମିନେଟ୍ କରିକି ମଧ୍ୟ କରିପାରିବ। ତମ ଆନ୍ସର ହେଲା କ'ଣ? ଏ। ଠିକ ଅଛି, ସେମିତି ଏଇଟା ବି ଟ୍ରାଏ କର। ତମେ ଏଇ ଆପ୍ରୋଚଟା ଶିଖ, ତମକୁ ଗୋଟେ ତାପରେ ଭଲ ମେଥଡ ବି ଶିଖେଇବି। ରାମ ପାଖରେ 12ଟା କୁକୁଡ଼ା ଅଛି, 5ଟା ଗାଈ ଅଛି। ଶ୍ୟାମ ପାଖରେ 18ଟା କୁକୁଡ଼ା ଅଛି, 9ଟା ଗାଈ ଅଛି। ଆ ପାଖରେ 4ଟା କୁକୁଡ଼ା ଅଛି, 8ଟା ଗାଈ ଅଛି। ବିନୟ ପାଖରେ 10ଟା କୁକୁଡ଼ା ଅଛି, 7ଟା ଗାଈ ଅଛି। ତାହେଲେ କାହାର ବେଶୀ ହେନ୍ ଟୁ କାଉ ରେସିଓ? ସେ କହିଛି ହେନ୍ ଟୁ କାଉ ରେସିଓ, ହେନ୍ ରୁ କାଉ ରେସିଓ। ତ ରାମ ପାଖରେ କେତେ ଅଛି? ଶ୍ୟାମ ଗୋଟେ ଦେଇଛି, ପ୍ରୀତମ ଗୋଟେ ଦେଇଛି, ବିନୟ ଗୋଟେ ଦେଇଛି। ହେଲା, ତ ରାମ ପାଖରେ କେତେ ରେସିଓ ଅଛି? ହେନ୍ ଅଛି 12ଟା, ଇଏ ଅଛି 5ଟା, ହଁ ନା ନାଇଁ? ଶ୍ୟାମ ପାଖରେ କେତେ ଅଛି? 18:9। ଏଟା କେତେ ଅଛି? 4:8। ଏଟା କେତେ ଅଛି? 10:7। ହେଲା, ସେ କହିଛି କାହା ପାଖରେ ଗ୍ରେଟର ରେସିଓ ଅଛି। ହେଲା, ତ 18 ନହେଲେ ଏଟା କେତେ? 2:1। ଏଟା କେତେ? 1:2। ହେଲା, ଏବେ ତାକୁ କରିଦିଅ। କେତେ? 12/5 ଏଇଟା, ତାପରେ 2/1 ଗୋଟେ ଅଛି, ତାପରେ 1/2 ଗୋଟେ ଅଛି, ଆଉ ଗୋଟେ 10/7 ଗୋଟେ ଅଛି। ହେଲା, ୟାର ଭ୍ୟାଲ୍ୟୁ କେତେ ହେବ? 2 whole 2/5। ବୁଝିପାରୁଛ? 12/5ଟା କେତେ ଲେଖିପାରିବି? 2 whole 2/5। ତ ଇଏ ତ ଦୁଇଠୁ ବଡ଼ ହବ, ହଁ କି ନାହିଁ? ତ ଦୁଇ ତ ଇଏ ହବନି, ସେକେଣ୍ଡ ବାଲା ତ ହବନି, ତ ଶ୍ୟାମ କଟିଗଲା। 1/2 ତ 0.5, ତ ତାର ଭ୍ୟାଲ୍ୟୁ ବି ହବନି, ତ ପ୍ରୀତମ ବି କଟିଗଲା। 10/7ର ଭ୍ୟାଲ୍ୟୁ କେତେ? 1 whole 3/7, ତ ଇଏ ବି ହବନି। ଆନ୍ସର ହବ କ'ଣ? ରାମ। ତ ଆନ୍ସର ହବ କ'ଣ? ଡି, ରାମ। ସିପିଓ ପଚାରିଥିଲା 2023ରେ। ଏତେ ଇଜି କ୍ୱେଶ୍ଚିନ୍ ଯେ ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ। ଏଟା ତ ଆଉ ଆମକୁ ଟ୍ରିକ୍ ବି ଆପ୍ଲାଏ କରିବାକୁ ପଡୁନି, ଡାଇରେକ୍ଟ ମଧ୍ୟ ହେଇଯାଉଛି। ଯେ ଟ୍ରିକ୍ ଆପ୍ଲାଏ କରିବାର ଥିବ, ସେ କେମିତି କରିବ? ଯେଟା ବୁଝିପାରିଲନି, ଭଲସେ ଦେଖ। 12:5 ଅଛି। ହେଲା, ତ ଫାଷ୍ଟ ମୁଁ ରାମକୁ ଶ୍ୟାମ ସହିତ କମ୍ପେୟାର କରୁଛି। ତ 12/5 ଅଛି ଆଉ 2/1 ଅଛି। ଗୁଣି ଦିଅ। ଏଇଟା କେତେ? 12, ଏଇଟା ହେଲା 10। 5 ଦୁଗୁଣେ 10, ହଁ ନା ନାହିଁ? ତ 12 ତ ବଡ଼, ତ ଇଏ ବଡ଼ ହବ, ମାନେ ସେକେଣ୍ଡଟା ହବ ନାହିଁ।
ଏଭଳିଆ ଏମିତି କମ୍ପେୟାର କରି କରି ଯିବ ଯେତେବେଳେ, ରାମଟା ହିଁ ସବୁଠୁ ବଡ଼ ବାହାରିବ। କିନ୍ତୁ କୋଶ୍ଚିନ୍ ଦେଖିଲେ ଦେଖ କେତେ ସ୍ପିଡରେ ଆମକୁ କରିବାର ଅଛି ନା। ତ 12 ବାଇ 5ର ଭ୍ୟାଲ୍ୟୁ କେତେ? 12 ବାଇ 5ର ଭ୍ୟାଲ୍ୟୁ ହେଲା 2 ହୋଲ୍ 2 ବାଇ 5। ଆର ଭ୍ୟାଲ୍ୟୁ କେତେ? 2 ବାଇ 1ର ଭ୍ୟାଲ୍ୟୁ 2, 1 ବାଇ ଭ୍ୟାଲ୍ୟୁର ଭ୍ୟାଲ୍ୟୁ କେତେ? 0.5। 10 ବାଇ 7ର ଭ୍ୟାଲ୍ୟୁ କେତେ? 1 ହୋଲ୍ 3 ବାଇ 7। ଏକ ଦେଖ, ଇଏ ତ ସବୁଠୁ ସାନ, ଇଏ ବି ନାହିଁ, ଇଏ ବି ନାହିଁ, ବଡ଼ କି ଇଏ? ଅବଭିୟସଲି ଜାଣିଥିବ ଏତିକି ମ୍ୟାଥରେ। ତ ଆନ୍ସର ହବ କ'ଣ? ଡି, ରାମ। ବୁଝିଲ? କେତେ ଇଜି କ୍ୱେଶ୍ଚିନ୍ ପଡୁଛି। SSC CPO 2023, ଏବେ ଏବେ ଜଷ୍ଟ କ୍ୱେଶ୍ଚିନ୍ ଆସିଛି ଦେଖ। ତାପରେ ଏବେ ଦେଖ ଏଇଟା, ଏଠି ଦେଖ, GD 2025, ଏବେ ଜଷ୍ଟ ରିସେଣ୍ଟ କ୍ୱେଶ୍ଚିନ୍ ହେଲା, ଜଷ୍ଟ ଗୋଟେ ବର୍ଷ ପୁରୁଣା କ୍ୱେଶ୍ଚିନ୍ ଯେ ଅର୍ଡର ଅଫ ରେସିଓ ଡିସେଣ୍ଡିଂ ଅର୍ଡରରେ ଲେଖ। ଡିସେଣ୍ଡିଂ ମାନେ କ'ଣ? ବଡ଼ରୁ ସାନ କ୍ରମରେ ଲେଖ। ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ଏବେ ତମକୁ ଟ୍ରିକ୍ ଦରକାର ହବ। ଆଗ ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ ପଚାରୁଥିଲା ତ ତମେ ଆରାମସେ କରିଦଉଥିଲ। ଏବେ ତମ ପାଇଁ ଟ୍ରିକ୍ ଦରକାର ହବ। କେମିତି ଟ୍ରିକ୍ ଦରକାର ହବ, ଏଇଟା ଏବେ କହୁଛି ଦେଖ। ଫାର୍ଷ୍ଟ ଦେଲା ସେ 17 ବାଇ 42, ସେକେଣ୍ଡ ଦେଲା ତମକୁ 19 ବାଇ 21, 1 ବାଇ 7, 11 ବାଇ 13, 23 ବାଇ 26 ହେଲା। ତମକୁ ଡିସେଣ୍ଡିଂ ଅର୍ଡରରେ ସଜେଇବାରେ ଅଛି ହେଲା। ତା ପୂର୍ବରୁ ମୁଁ ଗୋଟେ କାମ କରୁଛି, ତମକୁ ଆଗ ଫାଷ୍ଟ ମେଥଡଟା ବତେଇ ଦଉଛି, ଯୋଉଟା ଟ୍ରିକ୍। ତମକୁ ଚାହିଁଲେ ତମେ ବେସିକ୍ ଆପ୍ରୋଚରେ ବି କରିପାରିବ କମ୍ପେୟାର କରି କରିନା ହେଲା। କିନ୍ତୁ କମ୍ପେୟାର କରି କରି କରିବାର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କରିଦେଲି। ଏବେ ତମକୁ ପୁରା ବଢିଆ ମେଣ୍ଟୋଜ ମେଥଡରେ ବତଉଛି ହେଲା। ତ ତମକୁ ଫାଷ୍ଟ କ୍ୱେଶ୍ଚିନ୍କୁ ପୁଣି ଧରିକି ଯାଉଛି। ଫାଷ୍ଟ କ୍ୱେଶ୍ଚିନ୍କୁ ପୁଣି ଆଉ ଥରେ ଆମେ କରିବା। ଦେଖ, ଏଇ କ୍ୱେଶ୍ଚିନ୍ଟାକୁ ଆଉ ଥରେ କରିବା ନା। 3/4 ଅଛି, 5/8 ଅଛି, 1/2 ଅଛି, 6/9 ଅଛି ହେଲା। ଫାଷ୍ଟ ତ ଏଟାକୁ କାଟିଦେବ। ଏମିତି ଦେଖିଲେ ତମେ ସାଙ୍ଗେ ସିମ୍ପ୍ଲିଫାଏ କରିଦେବ। ଏଇଟା ଦୁଇ, ସରି, ତିନିରେ କାଟିଲେ ଦୁଇ, ଏଇଟା ତିନିରେ କାଟିଲେ ତିନି, 2/3 ହେଲା। ତ ଏଇଟା ଯୋଉ ଅଛି, ଏଇଟା 3/4 ଦେଖାଯାଉନି ଯଦି, 3/4 ହେଲା। ତ ତମେ କ'ଣ କରିବ, ଟ୍ରିକ୍ ଦେଖ ହେଲା। ଏଥିର ଟ୍ରିକ୍ କ'ଣ ନା, ତିନି ଆଉ ଚାରି ଭିତରେ ଡିଫରେନ୍ସ କେତେ? ଏକ। କେତେ? ଏକ। ଆଠ ଆଉ ପାଞ୍ଚ ଭିତରେ ଡିଫରେନ୍ସ କେତେ? ତିନି। ଦୁଇ ଆଉ ଏକ ଭିତରେ ଡିଫରେନ୍ସ କେତେ? ଏକ। ଦୁଇ ଆଉ ତିନି ଆଉ ଦୁଇ ଭିତରେ ଡିଫରେନ୍ସ କେତେ? ଏକ। ତ ମୋର ବାହାରିଲା ଏଠୁ କେତେ? ଏକ। ଏଠାରେ ବାହାରିଲା କେତେ? ତିନି। ଏଠାରେ ବାହାରିଲା କେତେ? ଏକ। ଆର ଡିଫରେନ୍ସ କେତେ? ଏକ। ବୁଝିପାରିଲ? 1 3 1 1 ବାହାରିଲା। ଠିକ ଅଛି। ତ ଆକୁ ଏବେ କ'ଣ କରିବି? ଆକର ସବୁତିକର ନେବି କ'ଣ ଏବେ? LCM ନେବି ହେଲା। LCM କେତେ? ଏକ ତିନିର କେତେ LCM? ଏକ ଆଉ ତିନିର LCM କେତେ? ତିନି ହେଲା। ତ ଏବେ LCM ଟାକୁ ତିନିରେ ଗୁଣିବି। ଏକରେ ତିନି ଗୁଣିବି, ତିନି ତ ହେଇନା ଅଛି। ଏଠାରେ ବି ତିନି ଗୁଣିବି, ଏଠାରେ ବି କେତେ ଗୁଣିବି? ତିନି। ଏବେ ଏଇ ଯୋଉ ତିନିଟା ଗୁଣିଲି, ସେଟାକୁ ତାର ଉପରେ ଲବ ମାନେ ନ୍ୟୁମରେଟରରେ ଗୁଣିବି। ତ ତିନିରେ ତିନି ଗୁଣିଲେ କେତେ? ନଅ। ଏଠାରେ ହିନ୍ଦୀ ପାଞ୍ଚରେ ଦେଖ, ଏଟା କିଛି ଗୁଣା ହେଇନି, ତ ପାଞ୍ଚ ଗୁଣନ ଏକ ଯେ କେତେ? ପାଞ୍ଚ। କିନ୍ତୁ ଏଠାରେ କେତେ ଗୁଣିବି? ଏକରେ ତିନି ଗୁଣିଲେ କେତେ? ଏକ। ଏଠି ତିନିଟା ଗୁଣିଲି କେତେ? ତିନି। ସେମିତି ଦୁଇରେ ତିନି ଗୁଣିଲେ କେତେ? ଛଅ। କୁହ ଏବେ ବଡ଼ କି? ନଅ ବଡ଼, ତାପରେ ଛଅ ବଡ଼, ତାପରେ କେତେ? ପାଞ୍ଚ ବଡ଼, ତାପରେ ତିନି ବଡ଼। ମାନେ ସବୁଠୁ ବଡ଼ କିଏ ହବ? 3:4 ଫାର୍ଷ୍ଟଟା। ତାପରେ ବଡ଼ ହବ କିଏ? 6:9। ତାପରେ କିଏ ବଡ଼ ହବ? ତିନି ଯିଏ ୱାନ୍ ଇସ୍, ସରି, ତାପରେ ସେକେଣ୍ଡଟା 5:8। ତାପରେ କିଏ ହବ? 1:2। ବୁଝିପାରିଲ? ଏଇଭଳିଆ ତମେ ଡିସେଣ୍ଡିଂ ଆସେଣ୍ଡିଂ ହେଲେ ତମକୁ ଏଇ ଟାଇପ୍ର ଟ୍ରିକ୍ ଦରକାର ହବ, କାରଣ କମ୍ପେୟାର କରି କରି ଗଲେ ବହୁତ ଟାଇମ୍ ଲାଗିଯିବ ହେଲା। ତ ଏଇଟା ହେଲା ଗୋଟେ ଭଲ ଭଲ ଟ୍ରିକ୍। ଦେଖ, ଯିଏ ବୁଝିପାରିଲାନି ସେ ବ୍ୟାକ୍ କରନା ଦେଖ, ନହେଲେ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ କରିକି ଦେଖାଉଛି। ତାଠୁ ଭଲ ଏଇ କ୍ୱେଶ୍ଚିନ୍ଟା ଦେଖ। ଟିକେ କାଲକୁଲେସନ ସ୍ପିଡ କରିବାକୁ ପଡ଼ିବ କିନ୍ତୁ ହେଲା। ଦିଆହେଇଛି 41/92, ଆଉ ଗୋଟେ ଦିଆହେଇଛି 33/41। ତାପରେ ଏଟାକୁ ତ କାଟିଦେଲେ କେତେ ହବ? ଛଅ। ଏଇଟା ହବ କେତେ? ସାତ। 6/7। ତାପରେ ହବ କେତେ? 35/47। କେତେ? 35/47। ଠିକ ଅଛି, 35/47। ଏବେ ଯଦି କରିବା ପାଇଁ ଯିବି, ଆକ ଭିତରେ ଡିଫରେନ୍ସ କେତେ? 51ର ଡିଫରେନ୍ସ, ହଁ ନା ନାଇଁ? ଆକ ଭିତରେ ଡିଫରେନ୍ସ କେତେ? କେତେ ଡିଫରେନ୍ସ? ଆଠର ଡିଫରେନ୍ସ। ଆକ ଭିତରେ କେତେ ଡିଫରେନ୍ସ? ଏକର ଡିଫରେନ୍ସ ହେଲା, ଏକ।
ଆକ ଭିତରେ କେତେ ଡିଫରେନ୍ସ? 12ର ଡିଫରେନ୍ସ। ତ ତମେ ଏବେ 51, 8 ଆଉ 12ର LCM ନେବ। LCM ସବୁ ନେଇ ଶିଖିଛ। ଫାଷ୍ଟ କେତେରେ କଟିବ? 3ରେ କାଟିପାରିବ। 3ରେ କାଟିଲେ କେତେ? ଏଇଟା 17, ଏଇଟା ହେଲା 8, ଏଇଟା ହେଲା କେତେ? 4। ତାପରେ ଏଟାକୁ 2ରେ କାଟିପାରିବ। 17, ଏଇଟା 4, ଏଇଟା 2। ତାପରେ ପୁଣି 2ରେ କାଟିପାରିବ। 17, 2, 1। ତ ତାର LCM ନେଲେ କେତେ ହେବ? 17 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। 3 ଦୁଗୁଣେ 6, ଦୁଗୁଣେ 8, ଦୁଗୁଣେ 16। 16 ଗୁଣନ 17। 16ର ସ୍କୋୟାର କେତେ? 256। 256ରେ 16 ମିଶିଲେ କେତେ? 200 କେତେ? 72। ଠିକ ଅଛି। କେତେ ହେଲା? ସରି, ଗୋଟେ ଭୁଲ ହେଲା ବୋଧେ। 3 ଦୁଗୁଣେ 6, 6 ଦୁଗୁଣେ 12, ଦୁଗୁଣେ 24। 24 ଗୁଣନ 17 ନା ଆଉ? ହଁ, 24 ଗୁଣନ 17। ସରି, ଏଠି ଭୁଲ ହେଇଗଲା। 3 ଦୁଗୁଣେ 6 ଦୁଗୁଣେ 12 ଦୁଗୁଣେ 24। 24 ଗୁଣନ 17। 24 ଗୁଣନ 17 ଯେ କେତେ? ଗୁଣିଦେବ ସାଙ୍ଗେ ସାଙ୍ଗେ। 7 ଚଉ 28, 8 ରଖି 2, 7 ଦୁଗୁଣେ 14, 2 16, 4 20, 0 ରଖି 2, 4, 408 ହେଲା। କେତେ LCM ବାହାରିଲା? 408। ଏବେ ତାପରେ ମୋତେ କ'ଣ କରିବାର ଥିଲା ନା, ମୁଁ ଏଇ ଉପର ତାର ଡିଫରେନ୍ସଟାକୁ ସମାନ କରିବି। ବୁଝିପାରୁଛ? କାଟି ଏବେ 408 ତ ଲେଖିଦେବି ମୁଁ ଗୋଟେ ଜାଗାରେ କ'ଣରେ। ଏବେ LCMଟା ତ ବାହାର କରିବା କିଛି ଦରକାର ନାହିଁ। ଦେଖ, ଏବେ ତମକୁ ଏ ମେଥଡ଼ଟା ସିନା ଏବେ ଲାଗୁଛି ବଲ୍କି ବୋଲି, କିନ୍ତୁ ତମେ ଆସେଣ୍ଡିଂ ଡିସେଣ୍ଡିଂ ପଢ଼ିଲେ ଏଇ ମେଥଡ଼ରେ ହିଁ କରିବାକୁ ପଡ଼ିବ, ହେଲା। ତ 408 ଅଛି। 51 408ର କେତେ ଗୁଣା କୁହ? 8 ଗୁଣା। ତ ଏବେ ମୁଁ 41କୁ 8ରେ ଗୁଣିବି, କେତେ ହେବ? 8 8 ଚଉ 32, 328। ଠିକ ଅଛି। ସେମିତି ଏଇଟା ଡିଫରେନ୍ସ କେତେ ଥିଲା? 8। 8ର 408 କେତେ ଗୁଣା? 51 ଗୁଣା ହେଲା। ତ 33ରେ ଗୁଣିବି, କେତେ? 51। ଠିକ ଅଛି, ଠିକ ଅଛି। ତାପରେ ଏଇଟାରେ କେତେ ଡିଫରେନ୍ସ ଅଛି? 1 ଡିଫରେନ୍ସ ଅଛି। ମାନେ ଏଇଟା ପୁରା ଟୋଟାଲରେ 408 ଗୁଣିବାକୁ ପଡ଼ିବ। 408 ଗୁଣନ 6। ସେମିତି ଲାଷ୍ଟରେ ଏଟା ଗ୍ୟାପ୍ କେତେ ଅଛି? 12 ହେଲା। ତ 12ରେ 12 ହେଲେ 408, 408ରେ କେତେ, ମାନେ 12ରେ କେତେ ଗୁଣିଲେ 408 ନା 12 ତିରି 36, ତାପରେ 12 ଚଉ 48। ମାନେ ମୁଁ କେତେ ଗୁଣିବି? 35 ଗୁଣନ 34 କରିବି। ବୁଝିପାରୁଛ? ତ ଏଇଟା ହେଲା କେତେ ଏବେ? 328। ଏଇଟା ଗୁଣିଲେ କେତେ ହେବ? 3। ତାପରେ 3 ହେଲେ 18, 8 ରଖି 1, 16, 1683। ଠିକ ଅଛି। ତାପରେ ଏଇଟା ଗୁଣିଲେ କେତେ? 848, 8 ରଖି 4, 4 6 ଚଉ 24। ଠିକ ଅଛି। 34 ଗୁଣିଲେ 5 20, 0 ରଖି 2, 14, 14 15 29, 9 ରଖି 2, 3 3 9 2 11। ଠିକ ଅଛି। ଏତିକି ବାହାରିଲା। ଏଠୁ ବଡ଼ କିଏ ସବୁଠୁ? ସବୁଠୁ ବଡ଼ ହେଲା ଇଏ। କିଏ? 6/7। ତେଣୁ ପଚାରିଛି କିଏ? ପଚାରିଛି ସ୍ମଲେଷ୍ଟ। ତ ତମେ ଲେଖିପାରିବ 328 ହେଲା ସବୁଠୁ ସ୍ମଲେଷ୍ଟ। ସବୁଠୁ ବଡ଼ କିଏ? 6/7 ସବୁଠୁ ବଡ଼। ତାପରେ କିଏ ବଡ଼ ସବୁଠୁ? 1683, 33/41 ବଡ଼। ତାପରେ କିଏ? 35/47 ବଡ଼। ତାପରେ 41/92 ବଡ଼। ତ ସାନ ପଚାରିଛି, 41/92 କରିଥାନ୍ତ। ଠିକ ଅଛି, ହବ, ଆରାମସେ ହବ। ଏ ଟ୍ରିକଟା ଶିଖିଲ ତ? ମାନେ ଫାଷ୍ଟ ତମକୁ କ'ଣ କରିବାକୁ ପଡ଼ିବ? ତାଙ୍କ ଭିତରେ କେତେ ଗ୍ୟାପ୍ ଅଛି ଦେଖିବାର ଅଛି। ଠିକ ଅଛି। ତାଙ୍କର LCM ନେବାର ଅଛି। LCM ନେଇ ସାରିଲ, ତାପରେ ତାକୁ ନ୍ୟୁମରେଟରରେ କେତେ ଗୁଣା ଦେଖିବାର ଅଛି, ସେ ଡିଫରେନ୍ସର କେତେ ଗୁଣା ଦେଖିବାର ଅଛି। ସେଇ କେତେ ଗୁଣାଟାକୁ ତମକୁ କ'ଣ ନ୍ୟୁମରେଟର ସହିତ ମଲ୍ଟିପ୍ଲାଏ କରିକି କମ୍ପେୟାର କରିବାର ଅଛି। ତମକୁ ଏବେ ଏଇ କ୍ୱେଶ୍ଚିନ୍ଟା କରିବାକୁ ଦେଖ, ଏଇଟା ତମକୁ ବେଶୀ ଟ୍ରିକ୍ ଲାଗିଲା ତମକୁ। ଦେଖ, ଏଇଟା ପଚାରିଛି ସବୁଠୁ ସ୍ମଲେଷ୍ଟ। ଏ କ୍ୱେଶ୍ଚିନ୍କୁ ଆହୁରି କେମିତି ଭାବି ହବ ଦେଖ, ଜଲ୍ଦି କେମିତି କରିହବ। 33 41, 33ର ଦୁଇ ଗୁଣା କେତେ? 66। 33 ଡିଭାଇଡେଡ୍ ବାଇ 66, 0.5 ହବ। 41 ତ ବହୁତ ଛୋଟିଆ ହେଇଯାଉଛି, ମାନେ ଇଏ ଆପ୍ରୋକ୍ସିମେଟଲି 1 ପାଖାପାଖି ହବ, 1ର ବହୁତ ପାଖାପାଖି ହବ। ଏଇଟା ତ ଏଇଟା ଆର ଭ୍ୟାଲୁ କେତେ? 6/7 ହେଲା। ତ ଇଏ ତ 1 ପାଖାପାଖି ପୁରା ହବ, ହଁ ନା ନାହିଁ? 6/7ଟା 1 ପାଖାପାଖି ହବ। 35/47, 35 ଦୁଇ ଗୁଣା କେତେ? 70, ହଁ ନା ନାହିଁ? 35 ଦୁଇ ଗୁଣା କେତେ? 70। 70ଠୁ ଇଏ କେତେ ସାନ ବହୁତ ଅଛି, ତ ଇଏ ବି ପାଖାପାଖି 1 ପାଖାପାଖି ହବ। କିନ୍ତୁ ଇଏ ହେଲା କେତେ? 41/92। ଦେଖ ଲେଖା ହେଇଛି 41/82 ହେଲେ ହେଇଯାଉଛି କ'ଣ? 82ଠୁ ବଡ଼ ହେଇଯାଉଛି, ମାନେ ଇଏ 0.5ରୁ ବି ତଳକୁ ଆସିବ। ସ୍ମଲେଷ୍ଟ ପଚାରିଛି, ତମେ ଆରାମସେ ଏଇଟା ଦେଖିକି ଲଗେଇ ପାରିବା କଥା, କମନ ସେନ୍ସ ଲଗେଇକି ହବ, ଆରାମସେ ହବ। ତ ତମକୁ ଯୋଉ ଟ୍ରିକ୍ ବତେଇଲି ତା ବେସିସରେ ଏଇଟା ଏବେ କର। SSC GD 7 ଫେବୃଆରୀ 2025ର କୋଶ୍ଚିନ୍ ଏଇଟା, ଠିକ ଅଛି। ତମେ ସିଫ୍ଟ 1ର କର ଯେ କେମିତି ଆମେ ଡିସେଣ୍ଡିଂ ଅର୍ଡରରେ ଏଟାକୁ ସଜେଇବା। 10 ସେକେଣ୍ଡ ଟାଇମ୍ ଦଉଛି, କର, ପଜ୍ କରିକି ଟ୍ରାଏ କର।
ଟ୍ରାଏ। ରେସିଓର ସବୁ ଟାଇପ୍କୁ ଆମେ କଭର କରିବା, ହେଲା। ହଁ, ତ ମୁଁ କରୁଛି ଏବେ, ହେଲା। ତ ଲେଖା ହେଇଛି କେତେ? 17/42। ତାପରେ ଲେଖା ହେଇଛି କେତେ? 19/21। ତାପରେ ପାଖାପାଖି 1/7। ତାପରେ 11/13। ତାପରେ 23/26। ସେ କହିଛି ଡିସେଣ୍ଡିଂ, ମାନେ ବଡ଼ରୁ କୋଉ କୋଉ କ୍ରମରେ? ସାନ କ୍ରମରେ ସଜାଅ, ହଁ ନା ନାହିଁ? ତ ଏବେ ମୁଁ ସେଇ ମେଥଡ଼ ଆପ୍ଲାଏ କରୁଛି ଯେଉଁଟା ମୁଁ ତୁମକୁ ଶିଖେଇଲି। ତ ଏଇଟାରେ ଗ୍ୟାପ୍ କେତେ? 25ର, ବୁଝିପାରୁଛ? ଏଇଟାରେ ଗ୍ୟାପ୍ କେତେ? 14 ବାଇ ସରି 19 ବାଇ 21ରେ କେତେ? 2। 1 ଆଉ 7 ଭିତରେ ଗ୍ୟାପ୍ କେତେ? 6, ହେଲା। 11 ଆଉ 13 ଭିତରେ ଗ୍ୟାପ୍ କେତେ? 2। 23 ଆଉ 26 ଭିତରେ ଗ୍ୟାପ୍ କେତେ? 3। ତ ମୋର ଆଇଲା କେତେ? 25 ଆଇଲା, 2 ଆସିଲା, 6 ଆସିଲା, 2 ଆସିଲା, 3। ଆକର ଏଲସିଏମ୍ କେତେ ହେବ? ଏଲସିଏମ୍ ନେଇଯାଅ। କେତେ? ଫାଷ୍ଟ କଟିବ କୋଉଠିରେ? 3ରେ କଟିବ। ତ 25, 2, 3ରେ କାଟିଲେ 2, 2, 1। ତାପରେ କେତେରେ କଟିବ? 2ରେ। 25, 1, 1, 1, 1। ତ 25 ଗୁଣନ 2, 50, 3 କେତେ ହେଇଗଲା? 150 ହେଇଗଲା ଏଲସିଏମ୍। ଦେଖ, ଏଇଟା ମୁଁ ସାଙ୍ଗେ ସାଙ୍ଗେ କରିପାରିବି 50 50 ଏଲସିଏମ୍, କାରଣ ପ୍ରାକ୍ଟିସ୍ ମୋର ଏତିକି ମ୍ୟାଥ୍ ଅଛି ଯେ 25 6, ଏଇଟା 25 6 ତ 150 ସାଙ୍ଗେ ସାଙ୍ଗେ ହେବ, ଆଉ କ'ଣ? କିନ୍ତୁ ଯେ ଜାଣିନ, ଏମିତି ବେସିକ୍ରେ ମଧ୍ୟ କରିପାରିବ। କେତେ? 150 ହେଲା, ଠିକ୍ ଅଛି। ଏଲସିଏମ୍ କେତେ ହେଲା? 150। ତ ଏଇ 150 ଯେଉଁ ଏଲସିଏମ୍ ହେଲା, ଲେଖିଦେଉଛି ମୁଁ ସାଇଡ଼୍ରେ 150। ଇଏ 25ର କେତେ ଗୁଣା? 6 ଗୁଣା। ତ 17 ଗୁଣନ 6 କରିବି ଏଠିରେ ନ୍ୟୁମରେଟର। 150ଟା 2ର କେତେ ଗୁଣା? 75 ଗୁଣା। ତ 75 ଗୁଣନ 19 କରିବି, ଠିକ୍ ଅଛି। 150ଟା 6ର କେତେ ଗୁଣା? 25 ଗୁଣା। ତ 25 ଗୁଣନ 1 କରିବି, ହେଲା। ସେ 50ଟା 2ର କେତେ ଗୁଣା? 75 ଗୁଣା। ତ 75 ଗୁଣନ କେତେ ହେବ? 11 ହେବ। ତାପରେ 150ଟା କେତେ? ଏଇଟା 3 ଗ୍ୟାପ୍ ଅଛି, ଠିକ୍ ଅଛି। 3 ଗ୍ୟାପ୍ ଅଛି ନା? ହଁ, 3। ତ 3ର କେତେ ଗୁଣା? 50 ଗୁଣା। ତ ଲାଷ୍ଟରେ 50 ଗୁଣନ କେତେ କରିବି? 50 ଗୁଣନ 23 କରିବି, ଠିକ୍ ଅଛି, ହବ। ତ 1700 କେତେ? 102। ସବୁ ଜାଣିଛ, 1700 କେତେ? 102 ହେଲା। 75 ଗୁଣନ 19, 19 ନା କେତେ ଅଛି? ହଁ, 75 ଗୁଣନ 19 ତମେ ଆରାମସେ କରିପାରିବ। କେତେ ଏଟା? 9 ପଚା 45, 5 ରଖି 4, 9 ସତା 63, 4 67, 5 72, 2 ରଖି 7, 7 କେ 7 7 14, 1425। ତାପରେ 25, 25 କେ 25 ପଚାରିଛି ନା କେତେ? ହଁ, 25। ତ ଏଇଟା ହେଲା କେତେ? 25। 75 ଗୁଣନ 11, 75 ଦଶା କେତେ? 750। 750ରେ 75 ମିଶିଲେ 825। ତାପରେ 23 ଗୁଣନ 50, 5 3 15, 5 ରଖି 1, 11, 0। ତ ଏତିକି ବାହାରିଲା। ମୋତେ କୁହ ଏବେ ସବୁଠୁ ବଡ଼ କିଏ? ଡିସେଣ୍ଡିଂ ଅର୍ଡ଼ରରେ, ମାନେ ବଡ଼ରୁ ସାନ। ତ ସବୁଠୁ ବଡ଼ କିଏ ହେବ? 19/21, ଠିକ୍ ଅଛି। 19/21 କୋଉଠି ଅଛି? ଏଇଟା ତ ହେବନି 19/21। ତାପରେ ସବୁଠୁ କିଏ ହେବ? 1150, 23/26 ହେବ। ତାପରେ 23/26 କୋଉଠି ଅଛି? ମାନେ ଏଇଟା ବି ନାହିଁ, ଏଇ ଦୁଇଟା ଭିତରୁ ଗୋଟେ ହେବ। ତାପରେ କେତେ ହେବ? 11/13, 825, 11/13। ତାପରେ କିଏ ହେବ? 102, ମାନେ 17/42। 17/42 କାହିଁ? 17/42 ଏଇଟା ଲେଖିଦେଇଛି 1:7। ତ ଆନ୍ସର କିଟା ହେବ? ଏଇଟା, ଠିକ୍ ଅଛି, ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ଠିକ୍ ଅଛି, ଆଗକୁ ଯିବା। ତ ଏବେ ମୋତେ ଲାଗୁଛି ତମେ ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ କରିବାର ତିନିଟା ମେଥଡ଼ ବହୁତ ଶିଖିଗଲ। ଫାଷ୍ଟ କମ୍ପେୟାରିଂ କରିପାରିବ, ଦୁଇଟା ଥିଲେ କେମିତି କରିବ ମୁଁ ଶିଖେଇଲି, ହେଲା। ସେକେଣ୍ଡ କେମିତି ଆପ୍ରୋଚ୍ ଲଗେଇବ। ଦେଖ, ଏଇଟାକୁ ଯଦି ଦେଖିବା ପାଇଁ ଯିବ, ଦେଖ, 1:7, ମାନେ 7 ଭାଗରୁ 1 ଭାଗ, ବହୁତ ଛୋଟିଆ ହେଇଗଲା ନା? ହଁ ନା ନାଇଁ? 17/42, 17/42, 17 ଦୁଗୁଣେ 34, ମାନେ ପାଖାପାଖି 0.5 ପାଖାପାଖି ଆସିବ। ମାନେ ଅବଭିୟସଲି ଏଇଟା କ'ଣ ହବ? 1/7ଟା ସାନ ହବ, 17/42ଟା ବଡ଼ ହବ। ତ ତମେ ଏଇ ଅପସନକୁ ଆରାମସେ ଏଲିମିନେଟ୍ କରିପାରିଥାଇତ। ଏଇଭଳିଆ ଏମିତି ଏଲିମିନେଟ୍ କରି କରି ଗଲେ ବି ହବ। ଦେଖ, ବେସିକରେ ଯଦି କରିବା ପାଇଁ ଯିବ, କମ୍ପେୟାର କରି କରି ନା, ଏଇଟା କମ୍ପେୟାର କରିନା ବି ତମକୁ କରିଦେଉଛି, ତମେ ଜଷ୍ଟ ଅପସନ୍ ଉଠେଇବ, ହେଲା। ତ ଏଇଟା ଦେଖି ଦେଇଛି 1/7। ଦେଖ, ଏଇଟା ଫାଷ୍ଟ ଦୁଇଟା ଡିଫରେନ୍ସ ଅଛି। ତ 19/21କୁ କମ୍ପେୟାର କରିବ କାହା ସହିତ? 23/26 ସହିତ, ହେଲା। ତ 19 ଗୁଣନ 26 ହେଲା, ତାପରେ 21 ଗୁଣନ 23 ହେଲା। ଫାଷ୍ଟ ମେଥଡ଼ ଯେଉଁଟା ମୁଁ ଶିଖେଇଥିଲି, ହେଲା। ତ କେତେ କେତେ ହେବ? ଏଇଟା ଗୁଣିବା ପାଇଁ ଚେଷ୍ଟା କରିବ, ହେଲା। ଗୁଣିଲେ ଯେତିକି ଯେତିକି ହେଲା, ତ ଗୁଣିଲେ କେତେ ହେବ? 26 ଦୁଗୁଣ କେତେ? 52। 520 ମାଇନସ୍ 26 କେତେ ହେଲା? 494, ଠିକ୍ ଅଛି। 21 ଗୁଣନ 23, 3, 3 ଦୁଗୁଣେ 6, ଦୁଗୁଣେ 8, 4, ବଡ଼ କିଏ? ଅବଭିୟସଲି ଇଏ। ତ 19 ବାଇ 21 ବଡ଼ ହେବ, ଅପସନ୍ ଏ ହେବ ନାହିଁ। ଠିକ୍ ଅଛି, ଏଭଳିଆ ଏମିତି କାଟି କାଟି ଚାଲିବ। ତାପରେ 11 ବାଇ 13 ଆଉ 1 ବାଇ, ତାପରେ ଦେଖ, ଅପସନ୍ ଏ ହେଲାନି। ଏଭଳିଆ ଏମିତି କାଟି କାଟି ଯିବ। ଦେଖ, ଲାଷ୍ଟରେ ଆନ୍ସର ବାହାରିବ ତୁମର କ'ଣ, ଯୋଉଟା ଏବେ ବାହାରିଥିଲା। ଠିକ୍ ଅଛି, ହବ। ଏଇଭଳିଆ ମଧ୍ୟ କମ୍ପେୟାର କରିବା। ତିନିଟା ମେଥଡ଼ ଶିଖେଇଲି କମ୍ପେୟାରିଂ କରିବାର, ହେଲା। ତାପରେ which of the following ratio is greatest? Odisha Police 2000, sorry, Odisha Police SI, ଏସ୍ଆଇରେ ପଡ଼ିଛି। ଏଇଟା କର ଯେ କୋଉ ରେସିଓଟା ସବୁଠୁ ଗ୍ରେଟେଷ୍ଟ। ଦେଖ, ଏଇଟା କମ୍ପାରିଜନ୍ ମେଥଡ଼ରେ କରିଦେବା। ଦେଖ, 7 ବାଇ 15 ଅଛି, ଆଉ ଗୋଟେ 15 ବାଇ 23 ଅଛି। 23 ସତା କେତେ? 7 21, 1 ରଖି 2, 7 ଗୁଣ 14, 2 16। 15 ଅଛି, 15 ସ୍କୋୟାର କେତେ? 225। ତ ଅବଭିୟସଲି ବଡ଼ ହେବ କି ଇଏ? ତ ଇଏ ହେବ ନାହିଁ, ହେଲା। ତାପରେ 15 ବାଇ 23କୁ କମ୍ପେୟାର କରିବି କାହା ସହିତ? 17 ବାଇ 25 ସହିତ। ତ 15 ବାଇ 23 ଆଉ ଗୋଟେ 17 27। ତ ଏଇଟା କେତେ ହେଲା? 15 ଇଣ୍ଟୁ 25, 23 ଗୁଣନ 17। 5 ପଞ୍ଚା 25, 5 ରଖି 2, 5 7, 7 17, 7 ରଖି 1 3। ଏଇଟା କେତେ ହେବ? 7 21, 1 ରଖି 2, 7 ଗୁଣ 14, 16, 3 19, 9 ରଖି 1 3। ହେଲା। ବଡ଼ କିଏ? ଅବଭିୟସଲି 391। 17 ବାଇ 25 ବଡ଼ ହେବ, ଇଏ ବି ହେବ ନାହିଁ। ତାପରେ ବାହାରିବା ଯଦି, ଟିକେ ଲିଭେଇ ଦିଏ। ତାପରେ ସେଇଭଳି ବାହାରିବ, କାହାକୁ କମ୍ପେୟାର କରିବ? 17 ବାଇ 25 ଆଉ ଗୋଟେ 21 ବାଇ 25। ତ ଏଇଟା ହେଲା 25 ଗୁଣନ 17, ଏଇଟା ହେଲା 25 ଗୁଣନ 21। ଅବଭିୟସଲି କିଏ ବଡ଼ ହେବ? 25 ଗୁଣନ 21। ତ ଆନ୍ସର ହେବ କ'ଣ? Option number 4। ଏଇଟା ହେଲା ଆମର କ'ଣ, କେମିତି ଆମେ କମ୍ପେୟାର କରିକି ଜାଣିପାରିବା। ଏବେ ମୁଁ କ'ଣ କରିବି, ତୁମକୁ ଯେଉଁ ମେଥଡ଼ଟା ଶିଖେଇଥିଲି ଏଇଟା ଆଉ ଥରେ କରିଦେଉଛି, ଯେମିତି ତୁମର ଡାଉଟ୍ ରହିବ ନାହିଁ। ଚାରିଟା ସଂଖ୍ୟା ଅଛି। ଗୋଟେ ହେଲା 7 ବାଇ 15, 15 ବାଇ 23, 17 ବାଇ 25, 21 ବାଇ 25। ଗ୍ୟାପ୍ କେତେ ଆକ ଭିତରେ? ଆକ ଭିତରେ ଗ୍ୟାପ୍ ହେଲା 8, ଆକ ଭିତରେ ଗ୍ୟାପ୍ ହେଲା 8, ଆକ ଭିତରେ ବି ଗ୍ୟାପ୍ ହେଲା 8, ଆକ ଭିତରେ ଗ୍ୟାପ୍ କେତେ? 4। ଗ୍ୟାପ୍ଟାକୁ ଏବେ ସମାନ କରିବି, ଏଲସିଏମ୍ ନେବି। ତ 8 ଆଉ 4ର ଏଲସିଏମ୍ କେତେ? 8। ମାନେ ଏଇଠି ଟୋଟାଲ 2 ଗୁଣି ହେବ, ହଁ ନା ନାହିଁ? ତ ଏବେ ଏଇଠିରେ କେତେ ଗୁଣିବି? 7 ଗୁଣନ 1 7, 15 ଗୁଣନ 1 15, 17 ଗୁଣନ 1 17। ଏଠି 2 ଗୁଣିଲେ କେତେ ହେବ? 42। ଅବଭିୟସଲି ବଡ଼ କିଏ? 42 ବଡ଼ ହେବ, ତାପରେ 17 ବଡ଼ ହେବ, ତାପରେ 15 ବଡ଼ ହେବ, ତାପରେ 7 ବଡ଼ ହେବ। ମାନେ 42ଟା କିଏ ଥିଲା? 21 ବାଇ 25 ବଡ଼ ହେବ। ତାପରେ 17 କିଏ ଥିଲା? 17 ବାଇ 25 ବଡ଼ ହେବ, ତାପରେ 15 ବାଇ 23 ବଡ଼ ହେବ, ତାପରେ 7 ବାଇ 15 ବଡ଼ ହେବ। ସବୁଠୁ ବଡ଼ ପଚାରିଛି, ତମେ ଲେଖିପାରିବ 21 ବାଇ 25। ଦେଖ, ଏଇଟା ସାଙ୍ଗେ ସାଙ୍ଗେ ଟ୍ରିକ୍ଟା କାମ ଦେଲା। ଯେତେ ପ୍ରାକ୍ଟିସ୍ କରିବ ସେତେ ଇମ୍ପ୍ରୁଭ୍ କରିବ। ଠିକ୍ ଅଛି, ହେଲା। ତ ନେକ୍ସଟ ଯିବା। ସିଡିଏସ୍ରୁ ବି ଏଇଥିରେ କୋଶ୍ଚିନ୍ ଆସେ। ଯେଟା ସିଡିଏସ୍ର ପ୍ରିଭିୟସ୍ ଇୟର କୋଶ୍ଚିନ୍ କରେଇବି, ତମକୁ ମଧ୍ୟ କ୍ଲିୟର ହେଇଯିବ। ଠିକ୍ ଅଛି, ତ ଏଇ ରେସିଓ ସରିଲା। ନେକ୍ସଟ ଗୋଟେ କନସେପ୍ଟ ଆସେ, ଇକ୍ୱାଲାଇଜିଂ ଟୁ ଅର୍ ମୋର୍ ରେସିଓ। କେମିତି ଆସେ ନା, ତମକୁ ଗୋଟେ କୋଶ୍ଚିନ୍ ଦେଇଥିବ, ଗୋଟେ ରେସିଓ ଦେଇଛି, ଧରକର ଦୁଇଟା ରେସିଓ ଦେଇଛି। ଗୋଟେ ହେଲା ଏ ଆଉ ବି ର ରେସିଓ ହେଲା 4:7 ହେଲା, ବି ଇସ୍ ଟୁ ସି ର ରେସିଓ ହେଲା 7:13। ତମକୁ ପଚାରିବ ଏବେ A is to B is to C ର ରେସିଓ କେତେ କୁହ। ତମେ କ'ଣ କରିବ ନା A is to B, ତ ବି ର ଭ୍ୟାଲ୍ୟୁ କେତେ ଏଠି? 7। ଏଠି ବି ର ଭ୍ୟାଲ୍ୟୁ କେତେ? 7। ସମାନ ସମାନ ଅଛି, ତମେ ଆରାମସେ ଲେଖିପାରିବ 4:7:13। ଠିକ ଅଛି, ଯଦି ବି ର ଭ୍ୟାଲ୍ୟୁ ସମାନ ଅଛି, ଠିକ ଅଛି। ଯଦି ତମକୁ କ୍ୱେଶ୍ଚିନ୍ରେ ଦେଇଥିବ ନା ଏ ଇସ୍ ଟୁ ବି ର ରେସିଓ ହେଲା କେତେ? 4:7, ବି ଇସ୍ ଟୁ ସି ର ରେସିଓ ହେଲା 3:5। ଏବେ କୁହ ମୋତେ A is to B is to C ର ରେସିଓ କେତେ? ତମେ କ'ଣ କରିବ? ଇକ୍ୱାଲାଇଜିଂ କରିବା ଅର୍ଥ ଦେଖ, 3 ଆଉ 7 କେମିତି ଏକା କରିବ? 3 ଆଉ 7ର ଏଲସିଏମ୍ କେତେ? 7। ମାନେ ମୋତେ ଟୋଟାଲ, ସରି, 21। ତ ଏଇ ଟୋଟାଲଟାକୁ 7ରେ ଗୁଣିବାକୁ ପଡ଼ିବ। ଏଇ ଟୋଟାଲଟାକୁ କେତେରେ ଗୁଣିବାକୁ ପଡ଼ିବ? 3ରେ ଗୁଣିବାକୁ ପଡ଼ିବ। କାରଣ ମୁଁ କହିଥିଲି ରେସିଓରେ କିଛି ବି ଗୁଣିଲେ, ଯଦି ଦୁଇଟା ଆକାରରେ ଗୁଣୁଛ, କିଛି ଫରକ ପଡ଼ିବ ନାହିଁ। ତ ଏଟାକୁ ଲେଖିପାରିବି କ'ଣ? 12:21 ଲେଖିପାରିବି। ହଁ, ଏଇଟା 7 ଗୁଣିଲେ କେତେ ହେବ? 21 ଇସ୍ ଟୁ କେତେ? 35 ଲେଖିପାରିବି। ହଁ, ତ ଏବେ ଦେଖ, 21 ଆଉ 21 ସମାନ, ମାନେ ମୁଁ ଏବେ ଲେଖିପାରିବି 12:21:35। ଠିକ ଅଛି, ହେଲା। ତ ଏଇଭଳିଆ ତମେ ମଧ୍ୟ ଇକ୍ୱାଲାଇଜିଂ କରିପାରିବ। ଯଦି A is to B, B is to C, B ର ଭ୍ୟାଲୁ ସମାନ ଅଛି ତ ତମେ ଆରାମସେ ଲେଖିପାରିଲ। କିନ୍ତୁ ଯଦି ସମାନ ନାହିଁ, ତାହେଲେ ତମକୁ ଏଲସିଏମ୍ ନେଇକି ତାକୁ ଇକ୍ୱାଲ କରିବାକୁ ପଡ଼ିବ। ଆଉ ଗୋଟେ ଦଉଛି, ତମେ ଟ୍ରାଏ କର ଏବେ। ମନେକର ଏ ଇସ୍ ଟୁ ବି ର ରେସିଓ ଦେଇଛି 3:4, ଆଉ ବି is two ସିର ରେସିଓ ଦେଇଛି 8:26। ଏବେ ମୋତେ କୁହ, A is to B is to ସିର ରେସିଓ କେତେ? କୁହ, ଟ୍ରାଏ କର। A is to B is to ସିର ରେସିଓ କେତେ? Try, try. କରିଦେଲ ତ? ଆମେ କ'ଣ ହେଲା ନା, ପଜ୍ କରିକି ଟ୍ରାଏ କର, ନହେଲେ ମୁଁ ଆନ୍ସର୍ ଏବେ କହୁଛି। ମୁଁ କ'ଣ କହିଲେ ସାର୍, ଏବେ ବି ଆଉ ସି ସମାନ ନାହାନ୍ତି, ବି ଆଉ ବି ସମାନ ନାହାନ୍ତି, ତ ସମାନ କରିବି। 4 ଆଉ 8ର LCM କେତେ? 8। ତ ଏଇଟାକୁ ଲେଖିବି ମୁଇଁ 3:4। କେତେ ଗୁଣିବି? 2 ଗୁଣିବାକୁ ପଡ଼ିବ ଟୋଟାଲଟାକୁ, ହେଲା। ଏଠି 8:26, ତ 8 ହେଇନା ଅଲରେଡ଼ି ଅଛି, ତ 1 ଗୁଣିବି। ତ ଏଇଟା କେତେ ହେଇଗଲା? 3 2 ଗୁଣେ 6, 8। ଏଇଟା ହେଇଗଲା କେତେ? 8:26। ଦୁଇଟା ଯାକ ସମାନ ହେଇଗଲା। ଏବେ ମୁଁ ଲେଖିପାରିବି 6:8:26। ଠିକ୍ ଅଛି। ଏଇଟା କୁହାଯାଏ ଇକ୍ୱାଲାଇଜିଂ ଦ ରେସିଓ। ଏତିକି ଯାକେ ତ ଠିକ୍ ଥିଲା। ଯଦି ଦୁଇଟା ଦେଇଛି, ତ ତମେ ଏଇଭଳିଆ ତମେ କରିପାରିବ, ହେଲା। ଏବେ ଦେଖ, ତମକୁ କ୍ୱେଶ୍ଚିନ୍ ଦେଲା ଯେ ଏ is two ବି ର ରେସିଓ ହେଲା 3:4, ବି is two C ର ରେସିଓ ଦେଲା 4:7, ସି is two D ର ରେସିଓ ଦେଲା, ଧର କରିଦେଲା 14:11, ହେଲା। ପଚାରିବ ଏବେ ତମକୁ A is to B is to C is to D ର ରେସିଓ କେତେ? କ'ଣ କରିବ ତମେ? କହିବ ଫାଷ୍ଟ ଏଇ ଦୁଇଟାକୁ ଫାଷ୍ଟ ଦେଖ, ବେସିକରୁ ଯଦି ଯିବ, ଫାଷ୍ଟ ଏଇ ଦୁଇଟାକୁ ଏକା କରିବା ପାଇଁ ଚେଷ୍ଟା କରିବ। ତ 3:4, 4:7, A is to B is to C କେତେ ହେବ? 3:4:7, ହଁ ନା ନାହିଁ? ତ ସି is two D କେତେ ଅଛି ପୁଣି ଏବେ? 14:11। ଯଦି ମୋତେ ଏକାଠି ଆଣିବାର ଅଛି, ତାହେଲେ କମନ୍ କିଏ ଅଛି? ସି ଅଛି। ଏଠି ବି ସି କମନ୍ ଅଛି ଇଏ, କିନ୍ତୁ ଏଇଟା 7 ଅଛି, ଏଇଟା 14 ଅଛି। ଆକୁ 14 କନଭର୍ଟ କରିବାକୁ ପଡ଼ିବ, ତ ଗୁଣନ 2 କରିବାକୁ ପଡ଼ିବ। ତ କେତେ ହେଲା ଏବେ? 6:8:14। ତଳେ ବି ରହିଲା କେତେ? 14:11। ଏବେ ଏକାଠି କରିନା ଲେଖିପାରିବି କ'ଣ? 6:8:14:11। କିନ୍ତୁ ଏଇ ପ୍ରୋସେସ୍ ହେଇଯାଉଛି ବହୁତ ଲେନ୍ଦି, ହେଲା। ଏଇ ଟାଇପଟା ବୁଝିଥ, କାରଣ ଏଇଟା ସବୁବେଳେ କ୍ୱେଶ୍ଚିନ୍ ଆସୁଛି, ହେଲା। ଏଇ କ୍ୱେଶ୍ଚିନ୍ଟା ବହୁତ ଲେନ୍ଦି ହେଇଯାଉଛି। ତ ମୁଁ ଏବେ ଟ୍ରାଏ କରିବି ଗୋଟେ ଆପ୍ରୋଚ୍। ଦେଖ, ଆପ୍ରୋଚଟା କ'ଣ ନା, ତମେ ଲେଖିପାରିବ ମତେ ଏ ବାହାର ଅଛି, ବି ବାହାର ଅଛି, ସି ବାହାର ଅଛି, ଡି ବାହାର ଅଛି, ହେଲା। ଏଇଟା ଦେଖ, ଏଇଟା କାରଣ ବହୁତ ୟୁଜ୍ ହବ, ହେଲା। ଏ ବାହାର ଅଛି, ବି ବାହାର ଅଛି, ସି ବାହାର ଅଛି ଆଉ ଡି ବାହାର ଅଛି। ତ ଏଠି ABCD ଯୋଉ ଅଛି, ଏଇଟାକୁ ମୁଁ ଲେଖିପାରିବି କ'ଣ? 3:4। ବୁଝିପାରୁଛ? କ'ଣ ଲେଖିପାରିବି? 3:4। ନେକ୍ସଟ ସେମିତି BC କେତେ ଅଛି? 4:7 ହବ। CD କେତେ ଅଛି? 14:11। ଏଭଳି ଲେଖିପାରିବ, 14:11। ଏବେ ତଳେ ଦବ ଗାରଟେ, ହେଲା। ଏବେ ଚାରି ସାଇଡରେ ଯେତେ ଫାଙ୍କା ସ୍ଥାନ ରହିଲା, ସେଟା 4 4 ଲେଖି ଚାଲିବ, ହେଲା। 4 ଏପଟି ସାଇଡରେ ଅଛି, ଫାଙ୍କା ଅଛି, ତ 4 ଲେଖିଦବ। 7 ଏପଟି ସାଇଡରେ ଫାଙ୍କା ଅଛି, ତ 7 ଲେଖିଦବ। 14 ଏପଟି ସାଇଡରେ ଫାଙ୍କା ଅଛି, ତ 14 ଏପଟି ସାଇଡରେ ବି କେତେ ଦବ? 14, ହେଲା। ଏଟା ବେସିକ ଆପ୍ରୋଚ, ହେଲା। 14 ତ କ'ଣ ହବ ନା 3 ଚଉ, ଏବେ ଗୁଣିବା ପାଇଁ ଚେଷ୍ଟା କରିବ। 3 ଚଉ 12, 12 ଗୁଣନ 14 ଲେଖିପାରିବ କ'ଣ? 12 ଗୁଣନ 14 is two 4 ଗୁଣନ 4 ଗୁଣନ 14, ମାନେ 16 ଗୁଣନ 14। ତାପରେ 7 ଚଉ 28 ଗୁଣନ 14। ତାପରେ 7 ଚଉ 28 ଗୁଣନ 11। ଦେଖ, ଏବେ କିଛି କମନ ଅଛି ଯୋଉଟା ସବୁଠୁ କାଟି ହେଉଛି କି? ହଁ, ଏଇଟା 4 କାଟିଲେ କେତେ ହେବ? 3। 4 କାଟିଲେ ହେବ କେତେ? 4। 4 କାଟିଲେ କେତେ ହେବ? 7। 4 କାଟିଲେ ହେବ କେତେ? 7। ତ 14 ତିରି କେତେ ହେଲା? 42 is to 42 is to। ତାପରେ ଏଇଟା କେତେ ହେଲା? 4ରେ କାଟିଲେ କେତେ ହେବ? 4 ଚଉ 14 ଚଉ 56 is two। ତାପରେ 14 ସତା କେତେ? 98। ତାପରେ ଏଇଟା କେତେ? 11 ସତା 77। ଠିକ ଅଛି। 28 ଗୁଣନ 11 ଥିଲା ତ, ସରି, ଏଇଟା 11 ଥିଲା ତ, ହଁ, 77। ଠିକ ଅଛି। ଏବେ ଦେଖ, ଏଇଟା କୋଉଥିରେ କଟୁଛି? ଏଇଟା କଟୁଛି କୋଉଥିରେ? ଆହୁରି କଟୁଛି, 6ରେ କଟୁଛି ସାର୍। 6ରେ କଟିଲେ କେତେ? 7ରେ କଟୁଛି। 7ରେ କଟିଲେ କେତେ ହବ? ଏଇଟା କାଟିଲେ ହବ 6। ଠିକ ଅଛି। ଏଇଟା ସେମିତି 7ରେ କାଟିଲେ ହବ କେତେ ହବ? 8। 7ରେ କାଟିଲେ କେତେ ହବ? 7 କେ 7, 7 ଛଅ 28, 7 11। ତ ଫାଇନାଲ ଆଉଟପୁଟ୍ ବାହାରିଲା 6:8:14:11, ତମ ଯେତିକି ପୂର୍ବ ଥର ବାହାରିଥିଲା। ଠିକ ଅଛି। ତ ଏଇଟା ହେଲା ଗୋଟେ ମେଥଡ ଇକ୍ୱାଲାଇଜିଂ ଦ ରେସିଓ, ହେଲା। ଆଉ ଥରେ କହିଦେଉଛି, କ୍ୱେଶ୍ଚିନ୍ କଲେ ଜଣା ପଡ଼ିବ। ଦେଖ, SSC CGL 2024, CGL ରେ ବି ଏଇ କ୍ୱେଶ୍ଚିନ୍ ଗୁଡ଼ା ପଚାରୁଛି, ହେଲା। SSC CGL 2024 ସିଫ୍ଟ 2ରେ ଦେଖ ପଚାରିଛି କ'ଣ ନା ଏ is two ବି ର ରେସିଓ ହେଲା 6:8, B is to C ର ରେସିଓ ହେଲା 5:12, A is to B is to C ର ରେସିଓ ସେ ପଚାରିଛି। ଆରାମସେ କରିବା କଥା। ତମେ କ'ଣ ନା ଏ is two ବି ଦେଇଛି କେତେ? 6:8। B is to C ଦେଇଛି କେତେ? 5:12 ହେଲା। ତ ତମେ ଫାଷ୍ଟ ଯଦି ବେସିକ୍ ଆପ୍ରୋଚରେ କରିବ, ତାହେଲେ କ'ଣ କରିବ? ଏ ଟୋଟାଲଟାକୁ ମଲ୍ଟିପ୍ଲାଏ କରିବ କୋଉଥିରେ? ଦେଖ, 8 ଆଉ 5କୁ ଏକା କରିବାର ଅଛି, ତାକୁ ମଲ୍ଟିପ୍ଲାଏ କରିବି 5ରେ, ଆକୁ ମଲ୍ଟିପ୍ଲାଏ କରିବି 8ରେ, କାରଣ ତାଙ୍କ ଦୁଇ ଜଣଙ୍କର ଏଲସିଏମ୍ ହେଲା 40। ତ ଏଇଟା କେତେ ହେଲା? 30:40। ଏଇଟା ହେଲା କେତେ? 40 is to 12ଟା 96। ତ ଆନ୍ସର ହବ 30:40:96। କିନ୍ତୁ ଦେଖ, ଅପସନରେ ନାହିଁ ନେ, ତ କାରଣ ଏଇଟା ଆହୁରି କଟିବ। କଟିଲେ କେତେ ହବ ଏଇଟା? 15। ଏଇଟା କେତେ ହବ? 20। ଏଇଟା କେତେ ହବ? 48। ତ ଆନ୍ସର ହବ 15 is to 20 to 48। କିନ୍ତୁ ଏଇ ଆପ୍ରୋଚ ନ କର, ତମେ ଯଦି ଏଇ ଆପ୍ରୋଚ କରିଥାଇ, ତ ଦେଖ, ଯଦି ଏଇଭଳିଆ ଦେଲା, ସାଙ୍ଗେ ସାଙ୍ଗେ ଲେଖିଦେବ ଉପରେ ଏ, ବି ଆଉ ସି। ଏ ରେ କେତେ ଅଛି? 6 ଆଉ 8 ହେଲା। ବି ଆଉ ସି ରେ ଅଛି 5 ଆଉ 12। ମତେ ପଚାରିଛି ଏବେ 8 ସାଇଡକୁ କେତେ ଆଇବ? 8। 5 ସାଇଡକୁ କେତେ ଆଇବ? 5। ତ 6 ପଞ୍ଚା କେତେ ହେଲା? 30। 8 ପଞ୍ଚା କେତେ ହେଲା? 40। 12ଟା କେତେ ହେଲା? 96। ଏବେ କାଟିଦେବ ସାଙ୍ଗେ ସାଙ୍ଗେ। 6 କଣି 15, ଏଇଟା କାଟିଲେ କେତେ? 20। ଏଇଟା କାଟିଲେ କେତେ? 48। 15, 20, 48। ବୁଝିଲ? ସଦାବେଳେ ମେଥଡ 2ଟା ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଟ୍ରାଏ କରିବା। ଦେଇଛି ଏ is two ବି ହେଲା 8:13, B is to C ହେଲା 5:8, C is to D ହେଲା 4:5। ତ ସେ କହିଛି ଏ ବି ସି ଡି ର ରେସିଓ କୁହ। ଏଇଟା ଆସିଛି କେତେ? 2024ରେ ତମର ଯୋଉ ଷ୍ଟାଫ ସିଲେକ୍ସନ କମିଶନ କରେ କ'ଣ ଫେଜ୍ 12ର 2024 ସିଫ୍ଟ 3ରେ ଆସିଛି। କର କର, ତାପରେ ମୁଁ ତମକୁ ଗୋଟେ ବଢିଆ ଟ୍ରିକ୍ଟେ ବତେଇବି। ଠିକ ଅଛି, କର try. A is to B, B is to C, C is to D, 4:5 ହେଲା। ତ ଏଇଟା କର। ତ ଏ is two ବି ଦେଇଛି ହେଲା। କରିସାରିଲ ସବୁ? ଟ୍ରାଏ କର ସାଙ୍ଗେ ସାଙ୍ଗେ। ତମ କ୍ୱେଶ୍ଚନ୍ ଦେଖୁନ, ସାଙ୍ଗେ ସାଙ୍ଗେ ଏଇଟା ଦେଖିବା କଥା। ଏ ବି ସି ଡି ସେ ପଚାରିଛି। ଏ is two ବି କେତେ? 8:13 ହେଲା। B is to C 5:8, C is to D 4:5 ହେଲା। ତ ଏଇଟା ଏଇଠି ଗଲେ କେତେ ହେବ? 13। ଏଇଠି ଆଇଲେ କେତେ ହେବ? 13। 5ର କେତେ ହେବ? 5। 8ର କେତେ ହେବ? ସାଇଡ୍ରେ 8। ତା ସାଇଡ୍ ଯେ ଲାଗିଛି ଏମିତି କରି ଚାଲିବ 4। ତ କେତେ ହେବ ଏଇଭଳିଆ ଏମିତି ହେଲେ? 8 ଗୁଣ 5 କେତେ? 40। 40 ଚଉ 160 is two 5 ଚଉ 20। 20ରେ 13 ଗୁଣିଲେ କେତେ? 20ରେ 13 ଗୁଣିଲେ 260। ଠିକ ଅଛି। ସେଇଭଳି 8 ଚଉ 32, 32ରେ 13 ଗୁଣିଲେ କେତେ ହେବ? ସରି, 8 ଚଉ 32, 32 ଗୁଣନ 13 କେତେ? 32 ଗୁଣନ 13, 3 2 ଗୁଣା 6, 3 3 9, 2 11, 1 ରଖି 1, 4, 416। 8 ପଞ୍ଚା 40। ତ ଏଇଟା ହେଲା କେତେ? 520। ଏବେ ଆହୁରି କୋଉଟାରେ କଟୁଛି କି? ଆରାମସେ କଟିବ। କହିବ 4ରେ କଟିବ। 4ରେ କଟିଲେ କେତେ? 40। 4ରେ କାଟିଲେ 4 6 24, 4 ପଞ୍ଚା 20। 4ରେ କାଟିଲେ କେତେ? 104। 4ରେ କାଟିଲେ କେତେ? 130। ତ ଆନ୍ସର କେତେ ହେବ? 40 is to 65 is to ହେବ ଆନ୍ସର ଅପସନ୍ ନମ୍ବର ଏ। ଠିକ ଅଛି। ତମେ କହିବ, ସାର୍, ଏଇଟାରେ ବି ବହୁତ ଗୁଡ଼ିଏ କାଲକୁଲେସନ ଦରକାର ହେଉଛି। ମୁଁ ଏବେ ତମକୁ ଗୋଟେ ବଢ଼ିଆ ଟ୍ରିକ୍ଟେ ବତାଉଛି। ଏଇଭଳିଆ କ୍ୱେଶ୍ଚିନ୍ ଯଦି ପଡ଼ିବ, ତମେ ଏଇ ଟ୍ରିକ୍ ଆରାମସେ ଆପ୍ଲାଏ କରିପାରିବ। ଦେଖ, ତମକୁ ଦେଇଛି କ'ଣ ଯେ ଏ is two ବି ରହିବ ରେସିଓ କେତେ? 8:13। ଠିକ ଅଛି। ତ ତମେ ଅପସନ୍ ଆକାରରେ ଚେକ୍ କରିଦିଅ ଏ is two ବି କୋଉଠି କିନା। ଦେଖ, ଏସବୁ ଏଇଟା ସବୁ ଏ ବି ସି ଡି ର ରେସିଓ ହେଲା। ତ ଏ is two ବି ଏ ଭିତରୁ କିଏ 8:13ରେ ଅଛି? କିଏ ଅଛି? 20 ତ 8ରେ ବିଭାଜ୍ୟ ନାହିଁ, ତ ଇଏ ହବ ନାହିଁ। ଇଏ ତ 38 ବି 8ରେ ବିଭାଜ୍ୟ ନାହିଁ, ଏଇଟା ବି ହବନି। ତ 40 8ରେ ବିଭାଜ୍ୟ ଅଛି। 60ଟା ତ 13ରେ ବିଭାଜ୍ୟ ନାହିଁ, ତ ଇଏ ବି ହବନି। 40 ବାଇ 60 କ'ଣ 8:13? ନା ନା। ତ ଆନ୍ସର କିଟା ହବ? ଗୋଟେ ହିଁ ଅପସନ୍ ଅଛି, 40:65। ତ ଆନ୍ସର ହବ ଏ। ଦେଖ, ଏଇଭଳିଆ ଉଡ଼େଇ ଚାଲ। ଦେଖ, SSC CGL 2024 shift 1। ଦେଖ, ଏ is two ବି କେତେ? 6:8। 6:8 ତ ଆହୁରି ଭାଙ୍ଗି ହେବ କେତେ? 2ରେ କାଟିଲେ କେତେ? 3:4। ତ ଦେଖ, ଫାଷ୍ଟ 3:4 କିଏ ଅଛି? 3:4 21 ବାଇ 23 ହବନି ହେଲା। 3:4 ହେଇପାରିବ, 21 is to 28 ହେଇପାରିବ। 7ରେ 7 ଗୁଣିଲେ 21 28 ହେଇପାରିବ। 23, 23 ତ 3ରେ ବିଭାଜ୍ୟ ନାହିଁ। 14 ଆଉ 31 3ରେ ବିଭାଜ୍ୟ ନାହିଁ। ତ ଆନ୍ସର ହବ କିରା? ଏ। କିନ୍ତୁ ଯଦି ଆପ୍ରୋଚରେ କରିବା ପାଇଁ ଯିବ, କୋଉ ଭଳିଆ ହବ? ଏ ବି ସି 6 8 7 10। ତ ଏଇଟା କେତେ ହବ? 7, ଏଇଟା ହବ 8, 56, 56, ସରି, ଏଇଟା ହେଲା 42, 56, 80। ତ କାଟିଲେ କେତେ ହବ?
2ରେ କାଟିଲେ 21, 2ରେ କାଟିଲେ 28, 2ରେ କାଟିଲେ 40। 21:28:40, ଆରାମସେ ଏ ଅପସନ୍ ମାରିପାରିବ। ଠିକ୍ ଅଛି, ହବ। ଦେଖ କେତେ ବଢ଼ିଆ, ଅପସନ୍ରୁ ଦେଖୁଣୁ ତମେ ସାଙ୍ଗେ ସାଙ୍ଗେ କରିପାରିବ। 2024 ଦେଖୁଣୁ ଦେଖୁଣୁ ଜଣେ ଆନ୍ସର କରିବା କଥା। ଏଇଟା କର ସାଙ୍ଗେ ସାଙ୍ଗେ, ଏମଟିଏସ୍ଟା କର, ଏମଟିଏସ୍ରେ ପଡ଼ିଛି 2023। ସାଙ୍ଗେ ସାଙ୍ଗେ PQR ratio ଦେଇଛି, P is to Q is to R କେତେ? 4:7:9। ଆର୍ ଆଉ ଏସ୍ ର ରେସିଓ ଦେଇଛି କେତେ? 2:5। ସେ ପଚାରିଛି ପି ଆଉ ଏସ୍ ର ଭ୍ୟାଲ୍ୟୁ କେତେ। ଟୋଟାଲ PQRS ର ବାହାର ଦିଅ। ତ କେମିତି ହବ ଏଟା? 2ରେ କାଟିଲେ ଏଟା କେତେ? 2, ଏଇଟା ବି 2, 9 ହେଲେ ଏଇଟା 9, 4 ଦୁଗୁଣେ 8 ଆଉ 7 ଦୁଗୁଣେ 14, 9 9 ଦୁଗୁଣେ 18, 9 ପଞ୍ଚା 45। ତ ପି ଆଉ ଏସ୍ ର କେତେ? 8:45ରେ ହିଁ ରହିବ। ବୁଝିପାରୁଛ? ଏଇଟା ଫାଷ୍ଟ ଅଛି, ଏଇଟା ଲାଷ୍ଟ ଅଛି, 8:45, option number A। ଯଦି ଏତିକିରେ ବି କରିପାରୁନ, ତାହେଲେ ଦେଖ, ଅପସନ୍ ମେଥଡରେ ମୁଁ କହିଥିଲି କରିପାରିବ। ତ ସେ କହିଛି କାର? P is to S ratio। ଏଇଟା ପି ର ରେସିଓ କେତେ ଥିଲା? 4। ଆଉ ଏଇଟା ଏସ୍ ର ରେସିଓ କେତେ ଥିଲା? 5 ହେଲା। ତ ଏଇଟା 4ରେ ବିଭାଜ୍ୟ କୋଉଟା ଫାଷ୍ଟରେ ଅଛି? 10 ତ 4ରେ ବିଭାଜ୍ୟ ନାହିଁ, 9 ତ 4ରେ ବିଭାଜ୍ୟ ନାହିଁ, ହେଲା। ଏକଟା ଟିକେ ଥାଉ, 8ଟା ବିଭାଜ୍ୟ ଅଛି। 5ରେ କ'ଣ 5, 4:5ରେ କ'ଣ ଇଏ ରହିବ? ରହିବନି। ତ 4ରେ ଇଏ ବି 1 ବି ବିଭାଜ୍ୟ ନାହିଁ। ତ ଅପସନ୍ ନମ୍ବର ହବ କ'ଣ? ଏ। ଠିକ ଅଛି, ଏଇଭଳିଆ ଉଡ଼େଇ ଚାଲ। ନେକ୍ସଟ ଏଇ କ୍ୱେଶ୍ଚିନ୍ଟା କର। କ୍ୱେଶ୍ଚିନ୍ଟା ଦେଖ, ଏ is two ବି ଦେଇଛି 3:5, B is to C ଦେଇଛି 4:7। ତାହେଲେ ତମକୁ ପଚାରିଛି ଯେ ଏ is two C ର ଭ୍ୟାଲ୍ୟୁ କେତେ କୁହ। ତ ଆରାମସେ ତମେ କହିବ ନା ଏ ବି ସି ଲେଖିଦେବି, 3 5 ଲେଖିଦେବି, 4 7 ଲେଖିପାରିବି, 4 ଏଇଟା ରହିବ 5, ତ ଏଇଟା 12 20 ଆଉ କେତେ ହେବ? 35। ତ 12 20 35, ମୋତେ କିନ୍ତୁ ଏ ଆଉ ସି ର ପଚାରିଛି, ତ 12:35, 12:35 ଅଛି ଅପସନ୍ 3ରେ, ଅପସନ୍ 3 ହେବ ଆନ୍ସର। କିନ୍ତୁ ଯଦି ହେମିତି କରିବା ପାଇଁ ଯାଇ ତ ଦେଖ, ଅପସନ୍ ମେଥଡ଼ରେ ହେଉଛି କି? ଅପସନ୍ ମେଥଡ଼ରେ କେମିତି ଅଛି ନା ଏ is two C ମାନେ 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ଏଇଟା ଫାଷ୍ଟ 3 20 ତ ହେବନି, ଆନ୍ସର କଟିଗଲା। 3 ତ ଇଏ ବି କଟିବନି, କଟିଗଲା। ତ 12 12 ଅଛି, କଟିପାରିବ, ଠିକ ଅଛି। ସିଟା ଗୋଟେ ଅଛି 7, ତ 7ରେ ତ 20 ବିଭାଜ୍ୟ ହେବନି, କଟିଗଲା। ତ ଅପସନ୍ ସି ରହିଲା ଆନ୍ସର। ଏଭଳିଆ କାଟିକିନା ମଧ୍ୟ ତମେ କରିପାରିଥାନ୍ତ। ଠିକ ଅଛି, ନେକ୍ସଟ ଗୋଟେ କନସେପ୍ଟକୁ ଯିବା। ଦେଖ, ଏଇଭଳିଆ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲେ କ'ଣ କରିବ? ଦେଖ, ତମ କ୍ୱେଶ୍ଚିନ୍ ଦେଇଛି A is to B plus C ର ଭ୍ୟାଲ୍ୟୁ ହେଲା 4:9 ହେଲା। ମାନେ ସେ ଇନଡାଇରେକ୍ଟଲି କହିଲା A divided by B plus C ର ଭ୍ୟାଲ୍ୟୁ ହେଲା 4/9। ଠିକ ଅଛି, ସେମିତି ଦେଇଛି B divided by A plus C ର ଭ୍ୟାଲ୍ୟୁ ହେଲା 3/7। ଏଇ ଟାଇପ୍ର କ୍ୱେଶ୍ଚିନ୍ ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ। ଦେଖ ନା, ତମକୁ ପଚାରିଛି, ଦେଖ, ଏବେ ଏ ବି ସି ବାହାର କରିବା ପାଇଁ ଚାହିଁବ ତମେ। ଦେଖ, ବଢ଼ିଆ ସେ ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହେଲେ କେମିତି କରିବ? 4/9 ଅଛି, ମୁଁ ଜଷ୍ଟ ଉପର ଆଉ ତଳଟାକୁ ମିଶେଇବି, ମାନେ A plus B plus C ଏଠି କେତେ ବାହାରୁଛି? 9ରେ 4 ମିଶିଲେ କେତେ? 13। ବୁଝିପାରୁଛ? ସେମିତି ଏଇଠି ଏ ପ୍ଲସ୍ ବି ପ୍ଲସ୍ ସି ର ଭ୍ୟାଲ୍ୟୁ କେତେ ବାହାରୁଛି? କେତେ? 10। ଏମିତି ତ ନାହିଁ, ଏ ପ୍ଲସ୍ ବି ପ୍ଲସ୍ ସି ର ଭ୍ୟାଲ୍ୟୁ ଆ ସହିତ ତ ପୁରା ସମାନ ହେବା କଥା। ତ 13 ଆଉ 10ର ମୁଁ ନେବି କ'ଣ? LCM। କ'ଣ ନେବି? LCM। First ଦୁଇ ଜଣ ଯାକୁ ସମାନ କରିବି। ତ କେତେ ହେଲା? 130। 130। ତ ଏଇଟା ଏତେ ଗୁଣିବାକୁ ପଡ଼ିବ କେତେ? 10 ଗୁଣିବାକୁ ପଡ଼ିବ। ଏଟାରେ କେତେ ଗୁଣିବାକୁ ପଡ଼ିବ? 13 ଗୁଣିବାକୁ ପଡ଼ିବ। ତ 10 ଗୁଣିଲେ A divided by B plus C ଏବେ କେତେ ହେଇଗଲା? 4 ଦଶା 40, 9 ଦଶା 90। ସେମିତି B divided by A plus C କେତେ ହେଇଗଲା? ସେଟା କେତେ ଗୁଣିବାକୁ ପଡ଼ିବ? 10 ଗୁଣିବାକୁ ପଡ଼ିବ, ସେ 13 ଗୁଣିବାକୁ ପଡ଼ିବ। ତ 13 ତିରି କେତେ ହେଲା? 39। 13 ସତା କେତେ ହେଲା? 91 ହେଲା। ଏବେ ଦୁଇଟା ଯାକ ରେସିଓ ଇକ୍ୱାଲ ହେଇଯାଇଛନ୍ତି। ଠିକ, ଯଦି ଇକ୍ୱାଲ ହେଇଯାଇଛନ୍ତି ତାହେଲେ ଏ ର ଭ୍ୟାଲ୍ୟୁ କେତେ ଆଇଲା? 40। ମୁଁ ଲେଖିପାରିବି ଏ ଇକ୍ୱାଲ ଟୁ 40। ସେମିତି ବି ର ଭ୍ୟାଲ୍ୟୁ କେତେ ଆଇଲା? 39। ତ ବି ଇକ୍ୱାଲ ଟୁ 39। C, A plus C ହେଲା 91, ଏ ହେଲା 40, ସି କେତେ ହବ? ସି ଆରାମସେ ଲେଖିପାରିବ କ'ଣ? 51। ଠିକ ଅଛି। ତ ମୁଁ ପଚାରିଛି କ'ଣ? C is to A plus B ପଚାରିଛି। C divided by A plus B କେତେ ହବ? ସି ଡିଭାଇଡେଡ୍ ବାଇ ସି କେତେ ହବ? 51। ଏ ବାଇ ବି ମାନେ କେତେ ହେଲା? 79। ତ 51/79 ଏଇଟା ହବ ଆନ୍ସର, ଅପସନ୍ ନମ୍ବର ଏ। ଠିକ ଅଛି, ହବ, ଆରାମସେ ହବ, ହଁ ନା ନାଇଁ? ନେକ୍ସଟ ଆଗକୁ ଯିବା। ଏଇଭଳିଆ ଟାଇପ୍ର ତମେ ଏବେ ଏଇଟା ଟ୍ରାଏ କର, ହେଲା। ତମକୁ କ୍ୱେଶ୍ଚନ୍ ଦଉଛି, ଏଇଟା ଟ୍ରାଏ କର।
ଟ୍ରାଏ କର। ତ ମୁଁ କରିଦେଉଛି ଏବେ, ଦେଖ, ପଜ୍ କରିକି ଟ୍ରାଏ କର। ଦେଇଛି A divided by B plus C ର ଭ୍ୟାଲ୍ୟୁ କେତେ? 3/11। ସେମିତି B divided by C plus A ର ଭ୍ୟାଲ୍ୟୁ କେତେ? 5/7। ତ ମୁଁ କହିଲି A plus B plus C କେତେ ହେଲା ଏଠାରେ? 14। ଏଠାରେ A plus B plus C କେତେ ହେଲା? 12। ତାର LCM ନେବାକୁ ପଡ଼ିବ। 14 ଆଉ 12 LCM କେତେ ହେବ? 14 ଆଉ 12 LCM ଯେ ଜାଣିନ ବେସିକ୍ରେ କରିବ। 2ରେ କାଟିଲେ କେତେ? 7, 6। ତ 84 ହେଲା LCM। ମାନେ ଏଠାରେ ମୋତେ 6ରେ ଗୁଣିବାକୁ ପଡ଼ିବ, ଏଟାକୁ କେତେରେ ଗୁଣିବାକୁ ପଡ଼ିବ? 7ରେ ଗୁଣିବାକୁ ପଡ଼ିବ। ତ 6ରେ ଗୁଣିଲେ A divided by B plus C 6ରେ ଗୁଣିଲେ କେତେ ହେବ? 18/66। ସେମିତି B divided by A plus C ହେଲେ କେତେ ହେବ? 7 ପଞ୍ଚା 35, ଏଇଟା ହେଲା କେତେ? 49। ତ ଏଟା ଏ ର ଭ୍ୟାଲ୍ୟୁ ହେଲା କେତେ? 18। ବି ର ଭ୍ୟାଲ୍ୟୁ ହେଲା କେତେ? 35। ସେମିତି ଏ ପ୍ଲସ୍ ସି ଯଦି 49, ସି ର ଭ୍ୟାଲ୍ୟୁ କେତେ ହେବ? 1 30। ଠିକ ଅଛି। ତ ପଚାରିଛି C by A plus B କେତେ ହେବ? C by A plus B। ତ ସି କେତେ ଅଛି? 31। ଏ ପ୍ଲସ୍ ବି 18 ପ୍ଲସ୍ 35 କେତେ ହେଲା? 53। 31/53, ଅପସନ୍ ଏ ହେଲା ଆନ୍ସର। ଠିକ ଅଛି, ଯେ ବାହାର ହେଇଛ, ଭେରି ଗୁଡ୍। ନେକ୍ସଟ ଏଇ କ୍ୱେଶ୍ଚିନ୍ଟା କର, ହେଲା। ସେମିତି ମୁଣ୍ଡ ଖଟେଇନା ଜଷ୍ଟ କର। CGL tyre 2 ମେନ୍ସର କ୍ୱେଶ୍ଚିନ୍ ଦେଖ। CGL ମେନ୍ସର କ୍ୱେଶ୍ଚିନ୍ 2023ର ହେଲା, ଟାୟାର 2ର କ୍ୱେଶ୍ଚିନ୍ ଟ୍ରାଏ କର। ଲାଇନ୍ କଟି ଯାଇଛି। ଦେଇଛି P is to Q ହେଲା 3:4, Q is to R ହେଲା 4:7। ସେ ପଚାରିଛି P plus Q is to Q plus R plus R plus P। ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ଦବ, ତମକୁ ଫାଷ୍ଟ ଆକୁ ଆଉ ଆକୁ ଇକ୍ୱାଲ୍ କରିବାକୁ ପଡ଼ିବ। ତମକୁ ଦେଇଛି P is to Q, Q is to R। ତ ପି କ୍ୟୁ କେତେ? 3 4। କ୍ୟୁ ଆର୍ କେତେ? 4 7। ତ ଏଇଟା ହେବ ଭାରି 4, ଏଇଟା ହେବ ଭାରି 4। 4 3 କେତେ? 12, 16, ଏଇଟା କେତେ ହେଲା? 28। ତ କାଟିଲେ କେତେ ହେବ? 4 କାଟିଲେ 3, 4 କାଟିଲେ 4, 4 କାଟିଲେ 7। ଠିକ ଅଛି। 3 4 7 ହେଲା ତାଙ୍କ ରେସିଓ ପି ଆଉ କ୍ୟୁ ଆଉ ଆର୍ ର ହେଲା। ସେ ପଚାରିଛି ପି ପ୍ଲସ୍ କ୍ୟୁ। ତେବେ ଡାଇରେକ୍ଟ 3ରେ 4 ମିଶିଲେ କେତେ? 7 ହେଲା। ତାପରେ Q plus R, Q plus R, 4 7ରେ 4 ମିଶିଲେ 11। ଠିକ ଅଛି। ଆର୍ ପ୍ଲସ୍ ପି, 7 3 ମିଶିଲେ 10। ତ କେତେ ହେବ? 7:11:10। କୋଉଠି ଅଛି? ଅପସନ୍ ନମ୍ବର ଡି ରେ ଅଛି, ଡି ଫର୍ ଦେବେନ୍ଦ୍ର। ତ ଆନ୍ସର ହେଲା କ'ଣ? ଡି ଫର୍ ଡାଇନୋସର ହେଲା ଆନ୍ସର ହେଲା। ଠିକ ଅଛି। CGL tyre 2ର କ୍ୱେଶ୍ଚିନ୍। ନେକ୍ସଟ SSC MTS ର କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟା, ଟ୍ରାଏ କର। ଜଷ୍ଟ କିଛି ନାହିଁ, କୋଉଟାରେ କୋଉ ଭ୍ୟାଲ୍ୟୁ ପୁଟ୍ କଲେ କ'ଣ ହବ, ଏଇଟା ଜଷ୍ଟ ଖାଲି ତମକୁ ପଚାରିଛି, ହେଲା। ତ ଦେଖ, ସେ ଦେଇଛି ଏ ପ୍ଲସ୍ ବି ଆଉ ବି ପ୍ଲସ୍ ସି ଆଉ ସି ପ୍ଲସ୍ ଏ ର ଭ୍ୟାଲ୍ୟୁ ହେଲା 15:14:11। ଠିକ ଅଛି। ସେ ଦେଇଦେଇଛି ପୁଣି ଏ ପ୍ଲସ୍ ବି ପ୍ଲସ୍ ସି ର ଭ୍ୟାଲ୍ୟୁ ହେଲା 40। ଦେଖ, ଯଦି ଏଇଟା ମୁଁ ସବୁରାକୁ ମଲ୍ଟି କଣି ମିଶଉଛି, ଏଇଟା ଯଦି ସବୁରାକୁ ମିଶଉଛି, ହେଲା, ତ କ'ଣ ହବ ନା ଯଦି A plus B, B plus C, ତ ଟୋଟାଲ ମିଶେଇଲେ ଦେଖ କେତେ ହେଇଯିବ? 2A plus 2B plus 2C, ହଁ ନା ନାହିଁ? ଏଟା ଦୁଇଟା ଏ ଅଛି, ତ 2A ହେଲା, 2B ବି ହେଲା, 2C ବି ହେଲା। ତ କେତେ ହେଲା? 15ରେ 14 ମିଶିଲେ କେତେ? 29। 29 11 ମିଶିଲେ କେତେ? 40। ସେମିତି A plus B plus C ଏଠୁ କେତେ ବାହାରିଲା? 20 ବାହାରିବ, ହଁ ନା ନାହିଁ? ଏ ପ୍ଲସ୍ ବି 20, କିନ୍ତୁ ମୋତେ ଦେଇଛି କେତେ? 40। ମାନେ ୟାର କେତେ କରିବାକୁ, ଏଇଟାରେ କେତେ ଗୁଣିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ ଯେ 40 ହବ, ହଁ ନା ନାହିଁ? ତ ସେଇଟା ଟୋଟାଲଟାରେ ମୋତେ କେତେ ଗୁଣିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ। ତ ଏବେ କେତେ ହେଲା? ତ ମୁଁ ଲେଖିବାକୁ ପଡ଼ିବ A plus B is to B plus C is to C plus A ର ଭ୍ୟାଲ୍ୟୁ କେତେ ହେବ? 2 ଗୁଣିଲେ କେତେ? 30:28:22। ଠିକ ଅଛି, ଏତିକି ପାଇଗଲି। ଏବେ ସେ ପଚାରିଛି କ'ଣ? 3A plus B minus 4C ର ଭ୍ୟାଲ୍ୟୁ କେତେ, ସେଇଟା ପଚାରିଛି। ତାହେଲେ ଏ ପ୍ଲସ୍ ବି କେତେ? 30। କିନ୍ତୁ A plus B plus C କେତେ? 40। କୁଆଡ଼େ ଗଲା? ହଁ, A plus B plus C କେତେ? 40। 40 ଦେଇଛି ନା? ଏ ପ୍ଲସ୍ ବି ପ୍ଲସ୍ ସି ର ଭ୍ୟାଲ୍ୟୁ 40। ତ ସି ର ଭ୍ୟାଲ୍ୟୁ କେତେ ହେବ? 40 ମାଇନସ୍ 30 କେତେ? 10। ସେମିତି ବି ର ଭ୍ୟାଲ୍ୟୁ କେତେ ହେବ? ଏଇଟା ଦେଇଛି ସି ପ୍ଲସ୍ ଏ, ସି ପ୍ଲସ୍ ଏ ର ଭ୍ୟାଲ୍ୟୁ କେତେ ବାହାରିଲା? 22। ଟୋଟାଲର ଭ୍ୟାଲ୍ୟୁ କେତେ? 40। ତ ବି ର ଭ୍ୟାଲ୍ୟୁ କେତେ ହେବ? 18। ସେମିତି ଏ ର ଭ୍ୟାଲ୍ୟୁ କେତେ ହେବ? ବି ପ୍ଲସ୍ ସି ର ଭ୍ୟାଲ୍ୟୁ କେତେ? ବି ପ୍ଲସ୍ ସି ର ଭ୍ୟାଲ୍ୟୁ ହେଲା 28। ତ ଏ ର ଭ୍ୟାଲ୍ୟୁ ହେବ କେତେ? 12। ତ ଏ ର ଭ୍ୟାଲ୍ୟୁ ବାହାରିଲା 12, ବି ର ଭ୍ୟାଲ୍ୟୁ ବାହାରିଲା 18, ସି ର ଭ୍ୟାଲ୍ୟୁ ବାହାରିଲା 10। ଏବେ ଜଷ୍ଟ ପୁଟ୍ କରିବାର ଅଛି। 3a, 3a ମାନେ କେତେ? 36 ହେଲା। 3 ଏ ର ଭ୍ୟାଲ୍ୟୁ 36 ହେଲା, ପ୍ଲସ୍ ବି ପ୍ଲସ୍ 18 ମାଇନସ୍ 4 ସି ମାଇନସ୍ 40। ଠିକ୍ ଅଛି। ତ ଏଇଟା କେତେ ହେବ? 14 ହେବ ଆନ୍ସର। ଆନ୍ସର ହେବ କେତେ? 14। ଠିକ୍ ଅଛି, ହେବ ଆନ୍ସର। ତ ଅପସନ୍ ନମ୍ବର ବି ହେଲା ଆନ୍ସର। ଠିକ୍ ଅଛି, ହବ। ଏଇଭଳିଆ କ୍ୱେଶ୍ଚିନ୍ କରିପାରିବ। ନେକ୍ସଟ SSC ଜିଡିରେ ପଚାରିଛି। ଏଇଟା ଯଦି କରିଦେଲ, ତାହେଲେ ମୁଁ ଜାଣିଲି ହେଲା। ମାନେ ବହୁତ ସହଜ କ୍ୱେଶ୍ଚିନ୍, ଏତେ ବି ହାର୍ଡ ନାହିଁ। ଯେ 5:6 ଅଛି, ବି ଇସ୍ ଟୁ ସି ର ଭ୍ୟାଲୁ ଦେଇଛି କେତେ? 6:7। ସେ ପଚାରିଛି A plus B is to B plus C। ଏଇଟା କରେଇଛି ଗୋଟେ ଟାଇପ୍ ଏବେ। ତ ସି ପ୍ଲସ୍ ଏ ର ଭ୍ୟାଲୁ କେତେ? ଜଷ୍ଟ କିଛି ନାହିଁ, ତମକୁ ଜଷ୍ଟ କ୍ୱେଶ୍ଚିନ୍ ଦେଖିକି ଟ୍ରାଏ କରିବାର ଅଛି। ଆଲଜେବ୍ରାରେ ଏଇଟା କରାଯାଏ, ତ ଏଇଟା କରେଇଛି ଟିକେ, କାରଣ ଯେହେତୁ ରେସିଓରେ ପଚାରି ଦେଇଛି। SSC GD 2023, ଏବେ ରିସେଣ୍ଟ କ୍ୱେଶ୍ଚିନ୍ କର। A is to B ହେଲା 5:6, B is to C ହେଲା 6:7, A plus B is to B plus C plus is to C plus A। ଏଇଟା କରିବା ପାଇଁ ଟ୍ରାଏ କର। ତ ମୁଁ କହିଲି, ଏଇଭଳିଆ କ୍ୱେଶ୍ଚିନ୍ ଯଦି ପଚାରିଛି, ତାହେଲେ ଫାଷ୍ଟ କିଛି ଆଖି ମୁଜିନା କରିଦେବ। କ'ଣ? ଇକ୍ୱାଲାଇଜ୍। ଇକ୍ୱାଲାଇଜ୍ କଲେ କେତେ ହେବ ନା 5:6, 6:7। ଯଦି ବେସିକ୍ ଦେଖିବ, ବି ବି ସମାନ ଅଛି, ତ 6 ଆଉ 6 ସମାନ ଅଛି, ଯେହେତୁ 5:6:7 ହେଲା A is to B is to C ହେଲା। ସେ ପଚାରିଛି A plus B, direct value put କର। ଏ ପ୍ଲସ୍ ବି 6 5 କେତେ? 11। B plus C, B plus C, B plus C କେତେ? 6 ପ୍ଲସ୍ 7 କେତେ? 13। ତାପରେ C plus A, C plus A 7 plus 5 କେତେ? 12। 11:13:12, 11:13:12। Option number 2 ହେଲା ସଠିକ୍ ଆନ୍ସର। ଠିକ୍ ଅଛି, ଆରାମସେ ହେବ। ଠିକ୍ ଅଛି, ଏବେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନ୍ୟୁ ଟାଇପ୍, ଯେଉଁଥିରେ ଆମେ କମ୍ପୋନେଣ୍ଡୋ ଡିଭାଇଡେଣ୍ଡୋ ରୁଲ୍ ଏଗୁଡ଼ା ସବୁ ପଢ଼ିବା। ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଦେଖ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, କରିବା। କମ୍ପୋନେଣ୍ଡୋ ଡିଭାଇଡେଣ୍ଡୋ ରୁଲ୍ ବି ପଢ଼ିବା। ଠିକ୍ ଅଛି, ତାପରେ ଆମେ ୱାର୍ଡ ପ୍ରୋବ୍ଲେମ୍ ବି ଆସିବା, ବହୁତ ଗୁଡ଼ିଏ ଟପିକ୍ ଅଛି। ଏତିକି ଫାଷ୍ଟ ପ୍ରାକ୍ଟିସ୍ କରିକି ଆସ। ଲାଷ୍ଟ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା କଲି, ତାକୁ ନୋଟ୍ କରିକି ଟ୍ରାଏ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଏଇ ଚାପ୍ଟର ସରିଲା ପରେ ହିଁ ତୁମକୁ ପ୍ରାକ୍ଟିସ୍ ସିଟ୍ ଦିଆଯିବ, ହେଲା। ତ ପାଞ୍ଚ ଛଅଟା ଭିଡ଼ିଓ ଯେଉଁ ରେସିଓର ଆସିବ, ସେଟାକୁ ବଢ଼ିଆ ସେ କମ୍ପ୍ଲିଟ୍ କର। ୟା ପରେ ହିଁ ତୁମକୁ ପ୍ରାକ୍ଟିସ୍ ସିଟ୍ ଦିଆଯିବ। ୟା ରିଲେଟେଡ୍ ଏଇଟା ଯଦି କ୍ୱେଶ୍ଚିନ୍ ଆଉ ନୋଟ୍ସ ଡାଉନଲୋଡ଼ କରିବାର ଅଛି, ଏବେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିଲି, ତ ତୁମେ ଆରାମସେ ଏଡୁ ଡାଇନୋସର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନରେ ଅଛି। ଠିକ୍ ଅଛି, ନେକ୍ସଟ, thank you. ହେଲା, ନେକ୍ସଟ ଲେକ୍ଚରରେ ଆମେ ଦେଖିବା କମ୍ପୋନେଣ୍ଡୋ ଡିଭାଇଡେଣ୍ଡୋ ରୁଲ୍, ହେଲା, ପାୱାର ସେମ୍ ଥିଲେ କ'ଣ ହେବ, ସେ ତା ରିଲେଟେଡ୍ ଆହୁରି ରେସିଓର କରିବା। ଠିକ୍ ଅଛି, ଏବେ ଆମେ ଜଷ୍ଟ ଆଜି ଖାଲି ରେସିଓର ବେସିକ୍ ଇଣ୍ଟ୍ରୋଡକ୍ସନ୍, କେମିତି ଇକ୍ୱାଲାଇଜିଂ ଦ ରେସିଓ, କିଛି ରୁଲ୍ସ ଦେଖିଲେ, ଇକ୍ୱାଲାଇଜ୍ କେମିତି କରାଯାଏ। ଠିକ୍ ଅଛି, ତା ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ବହୁତ ଗୁଡ଼ିଏ ସଲ୍ଭ କଲେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you, Jay Hind.